ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଏଇ ହୃଦୟର ରାସ୍ତା ହିଁ ଖୋଲି ଯେତେବେଳେ ପୁନେରେ ସେ ଆରମ୍ଭ କରିଥିଲେ ତାଙ୍କ ଟ୍ରଷ୍ଟ ଏବଂ ସେତେବେଳଠାରୁ ନେଇ ଆଜି ପର୍ଯ୍ୟନ୍ତ ସେ ଟ୍ରଷ୍ଟ ମାଧ୍ୟମରେ ବିଭିନ୍ନ କଳାକାରମାନଙ୍କୁ ସମ୍ମାନିତ କରନ୍ତି ଏବଂ ବିଭିନ୍ନ କଳାକାରମାନଙ୍କୁ ଗୋଟେ ନୂଆ ପ୍ଲାଟଫର୍ମ ମଧ୍ୟ ଦିଅନ୍ତି। ଏବଂ ପୁନେରେ ରହି ଓଡ଼ିଆ କଲଚରର କିଭଳି ଭାବରେ ବିକାଶ ହୋଇପାରିବ, ସେଠି ମରାଠୀମାନେ କିଭଳି ଭାବେ ଓଡ଼ିଆ କଲଚରରେ ଥିବା ନାଚ ଗୀତ କଲଚରକୁ ଟିକେ ଅଙ୍ଗାଅଙ୍ଗୀ ଭାବେ ଜାଣିପାରିବେ, ସେଥିପାଇଁ ସବୁବେଳେ ପ୍ରଚେଷ୍ଟା ଜାରି ରଖିଛନ୍ତି ପୁନେରେ ରହୁଥିବା ଆଜି ଆମ ଅତିଥି ଜଣକ।
ଓଡ଼ିଶା ଭିତରେ ରହି ଓଡ଼ିଶାର ନୃତ୍ୟ ସଙ୍ଗୀତ କଲଚରକୁ ଯେତିକି ଆମେ ଏକ୍ସପାଣ୍ଡ କରୁ, କିନ୍ତୁ ଯେତେବେଳେ ବାହାରକୁ ଯାଉ ସେତେ କଷ୍ଟ ହୁଏ, କାହିଁକିନା ଅଲଗା କଲଚର୍ସ ମାନଙ୍କ ସହିତ ଟିକେ ଆମେ କହିପାରିବା କି ମୁହାଁମୁହିଁ ହୁଏ। ସେମାନେ କୁହନ୍ତି ଆମ କଲଚର ବଡ଼, ଆମେ କହୁ ଆମ କଲଚର ବଡ଼, କିନ୍ତୁ ପ୍ରୁଫ୍ କରିବାକୁ ପଡ଼େ କି ଓଡ଼ିଶା, ଓଡ଼ିଶାର ସଙ୍ଗୀତ, ଓଡ଼ିଶାର ନୃତ୍ୟ, ଓଡ଼ିଶାର ସଂସ୍କୃତି, ଐତିହ୍ୟ ସବୁଠୁ ଉର୍ଦ୍ଧ୍ୱରେ, ତାଙ୍କର ବି ମଧ୍ୟ ନିଶ୍ଚୟ ଉର୍ଦ୍ଧ୍ୱରେ। କିନ୍ତୁ ଆମେ ଚାହୁଁ କି ଆମ କଲଚରକୁ ଆହୁରି କେମିତି ଆମେ ସ୍ପ୍ରେଡ୍ ଆଉଟ୍ କରିପାରିବା। ସୋ ବାସ୍ ନିଜ କାମ ସେ କରିଚାଲିଛନ୍ତି। ବିବାହ ପରେ ନିଜେ ନୃତ୍ୟ ଶିଖିବା, ନାଚ ଶିଖିବା, ଗୀତ ଗାଇବା, ତା ସହିତ ବହୁତ କିଛି ଜିନିଷ ସେ କରନ୍ତି, ଯେମିତିକି ଆଧ୍ୟାତ୍ମିକ। ଆଜିକାଲି ଲାଇଫ୍ରେ ଯେତିକି ଟେନସନ୍ ରହୁଛି, ଆମେ ମଣିଷ ତାକୁ ରିଲାକ୍ସ କରିବା ପାଇଁ ଜଣେ ତ କେହି ଆମକୁ ଶୁଣିବା ଦରକାର, ବା ଲାଇଫ୍ର କିଛି ଯଦି ଫିକ୍ସ ହେଉନି ତାହେଲେ ଫିକ୍ସ ଅପ୍ କରିବା ପାଇଁ ମ୍ୟାଡ଼ାମ୍ ଅଛନ୍ତି।
ଏକ୍ଜାକ୍ଟଲି, ଆଜି ଯେଉଁ ମ୍ୟାଡ଼ାମ୍ ଅଛନ୍ତି ତାଙ୍କ ସହିତ ଆପଣମାନେ ମଧ୍ୟ କଥା ହେଇପାରିବେ। ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି, ନମ୍ବରରେ ସିଧାସଳଖ କଲ୍ କରିପାରିବେ ଏବଂ କଲ୍ କରି ଆପଣଙ୍କ ପ୍ରଶ୍ନ ମଧ୍ୟ ପଚାରିପାରିବେ। ତେବେ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି କଳିଙ୍ଗ କଳା ପରିଷଦ, କଳିଙ୍ଗ କଳା କେନ୍ଦ୍ର ଟ୍ରଷ୍ଟ ପୁନେରେ ରହୁଥିବା ଏଇ ଟ୍ରଷ୍ଟର ଫାଉଣ୍ଡର, ସଭାପତି ତଥା ଜଣେ କଣ୍ଠଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକ, ନୃତ୍ୟ ନିର୍ଦ୍ଦେଶକ, ନୃତ୍ୟ ଗୁରୁ ଏବଂ ଆଧ୍ୟାତ୍ମିକ ଚିକିତ୍ସକ ମ୍ୟାଡ଼ାମ ମମତା, ଡକ୍ଟର ମମତା ମିଶ୍ର ମ୍ୟାଡ଼ାମ। ନମସ୍କାର ମ୍ୟାଡ଼ାମ।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି।
କେତେ ବର୍ଷ ହେଲାଣି ଆପଣ ଓଡ଼ିଶା ବାହାରେ?
ମୁଁ ଆକ୍ଚୁଆଲି ଜନ୍ମରୁ ହିଁ ଓଡ଼ିଶାରେ ବାହାରେ। ମାନେ
ଆଚ୍ଛା,
ଆଚ୍ଛା,
ମୁଁ କହିବାକୁ ଗଲେ 6 ମାସ ମୁଁ ଖାଲି ଓଡ଼ିଶାରେ ଥିଲି, because ମୁଁ ଜନ୍ମ ହେଇଥିଲି SCB medical କଲେଜରେ।
ଓକେ।
ଆଉ ତା ପରଠୁ ମୋର ଖଡ଼ଗପୁର, ତାପରେ ରାଞ୍ଚି, ତାପରେ ପୁରା ବାହାରେ ହିଁ ଆକ୍ଚୁଆଲି।
ମାନେ ଖାଲି ଟ୍ରେନରେ ଟ୍ରାଭେଲ୍ କରିଛନ୍ତି ଆପଣ?
ମୁଁ କହିବାକୁ ଗଲେ ଯାଯାବର।
ଟ୍ରୁ।
ପୁନେରେ କେବେଠୁ ଏଷ୍ଟାବ୍ଲିଶ ହେଲେଣି?
ପୁନେରେ ମୁଁ ଲାଷ୍ଟ 18 ବର୍ଷ ହେଲାଣି ଏଷ୍ଟାବ୍ଲିଶ ଅଛି।
ଆଫ୍ଟର ମ୍ୟାରେଜ?
ମାନେ ସେଟା ବାହାଘର ପରେ?
ନାଇଁ, ବାହାଘର ମୋର ହେଲାଣି 30 ଇୟର୍ସ।
ଆଚ୍ଛା,
ଓକେ,
କିନ୍ତୁ ମୁଁ ବମ୍ବେରେ ଥିଲି, ଗୁଜୁରାଟ ଥିଲି, ମାନେ ଆକ୍ଚୁଆଲି ମୁଁ ଆଫ୍ଟର ମ୍ୟାରେଜ୍ ବି ମୁଁ ଟ୍ରାଭେଲ୍ କରିଛି।
ତାମାନେ ଆପଣ ଟ୍ରେନ୍ ହିଁ ଘର।
ମୋ ଟ୍ରେନ୍ ହିଁ ଘର, ସେଇଥିପାଇଁ ମୁଁ ମାନେ ଯୁଆଡ଼େ ଗଲି ସେଠି ସଂସ୍କୃତି ସବୁ ଶିଖିଲି, ଜାଣିଲି, ଆଉ ମୋର ନିଜ ସଂସ୍କୃତିକି ବାଣ୍ଟି ବାଣ୍ଟି ଗଲି। ତ
ତ ଯେହେତୁ ଓଡ଼ିଶା ବାହାରେ ଜନ୍ମ ପ୍ରାୟ ରହିଲେ, ସେଠି ଓଡ଼ିଶାରେ ଗୋଟେ ପ୍ରପର ୱେରେ ଶିଖିବା ଆଉ ବାହାରେ ପ୍ରପର ୱେରେ ଓଡ଼ିଶୀ ସଙ୍ଗୀତ ନୃତ୍ୟ ଶିଖିବାଟା ବହୁତ ଟିକେ ଟଫ୍ ଥାଏ। ଆପଣ ସେଇଟା ସବୁ କେମିତି ଇଚ୍ଛା କଲେ ଶିଖିବା ପାଇଁ?
ନାଇଁ, ଆକ୍ଚୁଆଲି ମୁଁ college SCB sorry SB women's କଲେଜରେ ପାଠ ପଢ଼ିଛି, ଆଉ ରେଭେନ୍ସାରେ ବି ପାଠ ପଢ଼ିଛି, ହଷ୍ଟେଲରେ ଥିଲି। ଆଉ ସେଥିପାଇଁ ମୁଁ ପାଞ୍ଚ ୟେସ୍, ଓଡ଼ିଶାରେ ମୁଁ ଖାଲି ଓନ୍ଲି 5 ବର୍ଷ ଦେଇଛି, ମାନେ ଯେହେତୁ ମୋ ବାପା ଚାହିଁଲେ।
ଏଇଠି ପଢୁଥିଲେ ଓଡ଼ିଶାରେ? କିଛି ସମୟ ପୂର୍ବରୁ ଆପଣ 6 ମାସ କହୁଥିଲେ, ଏବେ 5 ବର୍ଷ।
ନାଇଁ, 5 ବର୍ଷ ଖାଲି ପାଠ ପଢ଼ିବା ପାଇଁ ଦେଇଛି, ହଷ୍ଟେଲରେ ଥିଲି।
ଓକେ, ହଷ୍ଟେଲରେ ଥିଲେ।
6 ମାସ ମୁଁ ଜନ୍ମ ହେଇଥିଲି ମେଡ଼ିକାଲ କଲେଜରେ,
ତାପରେ ବୁଲୁଛନ୍ତି
ଆଜ୍ଞା।
ତାପରଠୁ ବୁଲୁଛି ଆଉ ପାଠ ପଢ଼ିବା ପାଇଁ ଆସିଥିଲି।
କେତେ ଭାଇ ଭଉଣୀ ଆପଣ?
ମୋର ତିନି, ଆମେ ତିନି ଭଉଣୀ, ଗୋଟେ ଭାଇ, ଆଉ ମୁଁ ସବୁଠୁ ବଡ଼।
ଓକେ, ସୋ ଏଇଠି ପାଠ ପଢିଲା ପରେ ତାପରେ ବାହାଘର ହେଇଯାଇଥିଲା?
କିଛି?
ଏଇଠି ପାଠ ପଢ଼ିକି ମୁଁ ଆକ୍ଚୁଆଲି ବାହାରେ ହିଁ ରହିଥିଲି, ମାନେ ମୁଁ ହଷ୍ଟେଲରେ ଆସିକି ରହିଥିଲି। ମୋ ବାପା ମା ରହୁଥିଲେ ରାଞ୍ଚିରେ।
ଆଜ୍ଞା।
ହଁ, ମୁଁ ଆକ୍ଚୁଆଲି ମୋ ବାପା ଥିଲେ ଖଡ଼ଗପୁର IIT professor ଥିଲେ।
ସୋ ଏଇଠି ଆପଣଙ୍କର ସଙ୍ଗୀତ ଶିକ୍ଷା ଆରମ୍ଭ ହେଇଥିଲା
ନା ନା ନା, ମୋର ସଙ୍ଗୀତ ଶିକ୍ଷା ଆରମ୍ଭ ହେଇଛି ରାଞ୍ଚିରେ।
ରାଞ୍ଚିରେ?
ତ ସେଠି ଓଡ଼ିଶାର ମାନେ ପ୍ରପର ଟିଚର ଆପଣଙ୍କୁ ମିଳିଯାଇଥିଲେ?
ୟେସ୍। ମୋର ସବୁଠୁ ଫାର୍ଷ୍ଟ ଗୁରୁ ହେଉଛି ମୋର ମା। ମୋ ମା ହିଁ ମୋତେ ଆଗ ଫାର୍ଷ୍ଟ ଗୀତ ଶିଖେଇଥିଲେ, ସାରେଗାମା। ଛୋଟ ଗୋଟେ ସେତେବେଳେ ଗୋଟେ ହାରମୋନିୟମ ତାଙ୍କ ପାଖେ ଥିଲା, କୁନି ହାରମୋନିୟମ ଥିଲା।
କୁନି ହାରମୋନିୟମରେ, ହଁ।
ଆଉ ଭାରି ହଁ ମାନେ ମଜା କରୁଥିଲି କି ଏଇ କ'ଣ ଏଇ ହାରମୋନିୟମ ତ ମୋତେ ଶିଖଉଛ। ତାପରେ ଗୋଟେ ବଡ଼ ହାରମୋନିୟମ ଆସିଲା, ଯେତେବେଳେ ସେ ଗୁରୁ ପାଖରେ ମୋତେ ଛାଡ଼ିଲେ ଗୀତ ଗାଇବା ପାଇଁ, ଶିଖିବା ପାଇଁ, ତାପରେ ମୋର ସେଇଠୁ ଷ୍ଟାର୍ଟ ହେଲା ମୋର ଜର୍ଣ୍ଣିଟା।
ପୁରା ଶିଖିଲେ ପ୍ରପର ୱେରେ ନା ନାଇଁ?
ୟେସ୍, ଅଫକୋର୍ସ, ମୁଁ ବିଶାରଦ କଲି, ସବୁ କିଛି କଲି, ରାଞ୍ଚିରେ ହିଁ କରିଛି ମୁଁ। ଆଉ
ଆଚ୍ଛା, ଓଡ଼ିଶୀ ନୃତ୍ୟ ପୁଣି ଶିଖିବା?
ସେଇଟା ମୁଁ ଆକ୍ଚୁଆଲି ଯେତେ କଲେଜରେ ଆସିଥିଲି, ଯେତେ ପାଠ ପଢ଼ିବାକୁ, ସେତେବେଳେ ମୁଁ ଭାଗ୍ୟ ମାନେ KVK ଆମର କଳା ବିକାଶ କେନ୍ଦ୍ର ଆକ୍ଚୁଆଲି ସାମ୍ନାରେ ଥିଲା।
ତାର ସୁଯୋଗଟା ପାଇଲି କିଛିଟା। ଆକ୍ଚୁଆଲି ମୋ ଘର ଲୋକ କେହି ଜାଣିନାହାନ୍ତି, କାହିଁକିନା ଆମ ଘରେ ନାଚ ଗୀତ ମାନେ ବିଲକୁଲ ମାନେ ନଥିଲା, because ଆମେ ପୁରା କମ୍ପ୍ଲିଟଲି ଆକାଡେମିକ୍ ଫ୍ୟାମିଲିରୁ ବିଲଙ୍ଗ କରୁ। ଆଉ ମୁଁ
ତାହେଲେ ଗୀତ ଯେତେବେଳେ ଶିଖୁଥିଲେ ବାପା ରାଗୁଥିଲେ?
ବିଲକୁଲ, ମୋ ଘରେ ବାପା କ'ଣ, ମୋର ଜେଜେ, ଆମେ ହେଉଛୁ ଜମିଦାର ଫ୍ୟାମିଲି। ଆଉ
ଆପଣଙ୍କୁ ତ ଆପଣ ମା ଶିଖଉଥିଲେ ବୋଲି ଆପଣ କହିଲେ।
ମା ଶିଖଉଥିଲେ, ସେ ଲୁଚିକି ଶିଖଉଥିଲେ। ଆଉ ବେସିକାଲି କ'ଣ ହଉଥିଲା କି ମା ଯେହେତୁ ଗୀତ ଶିଖିଥିଲେ, ତେଣୁ ସେ ଚାହୁଁଥିଲେ ତାଙ୍କ ଝିଅ ଟିକେ ଗୀତ ଶିଖୁ। ଆଉ ସିଏ ମୋର ସେ କୋଉଠି ତ ପୁଣି ବାହାର କରିବେ ତାଙ୍କର, ମୁଁ ଯେହେତୁ ପ୍ରଥମ ସନ୍ତାନ, ତେଣୁ ମୋତେ ଆଗ ସେ ଆରମ୍ଭ କଲେ ଶିଖିବାକୁ। ଆଉ ତାପରେ ଯେ ଭାବିନଥିଲେ ଯେ ପୋକଟା ମୋ ଭିତରେ ଜନ୍ମ କରିଯିବ ଆଉ ଆଜିକୁ ମୁଁ ଏଠି ଆସିକି ପହଞ୍ଚିଯିବି।
क्या बात है।
ସେଇଟା ହେଉଛି।
ଆମ ସହିତ ଅଛନ୍ତି ଡକ୍ଟର ମନୋଜ ପ୍ରଧାନ ଦେବଗଡ଼ରୁ।
ନମସ୍କାର।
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 ଆଜ୍ଞା ସାର୍।
ବ୍ରେକଫାଷ୍ଟ ଓଡ଼ିଶାର ଉପସ୍ଥାପକ ଏବଂ ଉପସ୍ଥାପିକା ମହୋଦୟଙ୍କୁ ସାଦର ପ୍ରଣାମ।
ଧନ୍ୟବାଦ ସାର୍। କ'ଣ ପ୍ରଶ୍ନ?
ହଁ, ପ୍ରତ୍ୟେକ ଓଡ଼ିଆ ର ସବୁଦିନର ସକାଳର ପ୍ରୋଗ୍ରାମରେ ଯୋଡ଼ି ହେଇଥାଏ ଏ ବ୍ରେକଫାଷ୍ଟ ଓଡ଼ିଶା। ଆଉ ଆଜି କାର୍ଯ୍ୟକ୍ରମରେ ଯେ ଆଗନ୍ତୁକ ଏବଂ ଅତିଥି ମୋର ସହପାଠୀ ଡକ୍ଟର ମମତା ମିଶ୍ର। ଆଉ ସେ ଆମର ଯେତେବେଳେ ଆମେ ରେଭେନ୍ସା ମହାବିଦ୍ୟାଳୟରେ ପାଠ ପଢୁଥିଲୁ, ସେତେବେଳଠୁ ତୁଳସୀ ଦୁଇ ପତ୍ରରୁ ବାସିଲା ପରି ମମତାର ସେ ସମୟରେ ତାର ଯୋଉ ସଙ୍ଗୀତ ମୂର୍ଚ୍ଛନା ଆମ ପ୍ରତ୍ୟେକ ଉଦ୍ଭିଦ ବିଜ୍ଞାନୀ ମାନଙ୍କ ମଧ୍ୟରେ ଏକ ଶିହରଣ ସୃଷ୍ଟି କରୁଥିଲା। ଆମର ଯେତେବେଳେ ବିଭିନ୍ନ ପ୍ରକାର ବାର୍ଷିକ କାର୍ଯ୍ୟକ୍ରମ ହୁଏ ବାର୍କ, ସେ ସମୟରେ ମମତା ଏବଂ ବିନି ରାଜଲକ୍ଷ୍ମୀ ବେଉରା ସେମାନେ ଷ୍ଟେଜକୁ ଉଠିଲା ମାନେ ଆମ ଉଦ୍ଭିଦ ବିଜ୍ଞାନର ଯୋଉ କ୍ୟାମ୍ପସ ପୁରା ସଙ୍ଗୀତ ମୂର୍ଚ୍ଛନାରେ ଭରପୁର ହେଇ ଉଠୁଥିଲା। ତେଣୁ ସେ ସମୟର ମମତା ଆଜି ଏଇ ଯୋଉ ବ୍ରେକଫାଷ୍ଟ କାର୍ଯ୍ୟକ୍ରମର ଯୋଉ ଅତିଥି, ସେ ଆମର ପ୍ରତ୍ୟେକ ଓଡ଼ିଆଙ୍କର ପ୍ରତ୍ୟେକ ଓଡ଼ିଆ ଉତ୍କଳୀୟ ସଂସ୍କୃତିକୁ ନେଇ ପୁନେ ପରି ସହରରେ ପ୍ରଚାର ଏବଂ ପ୍ରସାର କରିପାରିଛନ୍ତି। ତେଣୁ ସମସ୍ତ ଓଡ଼ିଆବାସୀଙ୍କ ପ୍ରତି, ଓଡ଼ିଆବାସୀଙ୍କ ପାଇଁ ସେ ନିଶ୍ଚିତ ଭାବରେ ଆମ ଗର୍ବ ଏବଂ ଗୌରବର ବିଷୟ। ଆଜିର କାର୍ଯ୍ୟକ୍ରମରେ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଏଇ ହଟସିଟରେ ବସିଥିବାରୁ, ତାକୁ ହଟସିଟରେ ଦେଖିବାର ସୁଯୋଗ ପାଇଥିବାରୁ ମୁଁ ନିଶ୍ଚିତ ଭାବରେ ଗର୍ବିତ ଅନୁଭବ କରୁଛି।
Thank you.
ତ ଧନ୍ୟବାଦ। ଆପଣ ଏତେ କଥା କହିଦେଲେଣି, କ'ଣ ବନ୍ଧୁକୁ କିଛି କହିବେ? ବନ୍ଧୁକୁ ଚିହ୍ନି ପାରୁଛନ୍ତି?
ନିଶ୍ଚୟ ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ମନୋଜ। ସିଏ ମୋତେ ମାନେ ଯଦି ସାଙ୍ଗ ପଛରେ ନଥିଲେ ଆମେ ଆଜିକି ଏଇ ପରିସ୍ଥିତି ପର୍ଯ୍ୟନ୍ତ ପହଞ୍ଚି ପାରିନଥାନ୍ତୁ। ସେଭଳିଆ ସାଙ୍ଗ ଆମକୁ ଏତେ ମାନେ ଏନକରେଜମେଣ୍ଟ କରିଚାଲିଛନ୍ତି। ଭାବନ୍ତୁ, ମୁଁ କଲେଜ ଟାଇମ୍ରୁ ଆଜି କେତେ ବର୍ଷ ହେଇଗଲାଣି, ତାପରେ ବି ଆମେ ତାଙ୍କର ମାନେ ଆମର ଗ୍ରୁପ୍ ଅଛି ଯେଉଁଥିରେ ସେମାନେ ସବୁ ଆମକୁ ଏନକରେଜ କରନ୍ତି, ଆମେ ଆହୁରି ଆଗକୁ କେମିତି ବଢ଼ିବା, କେମିତି କାମ କରିବା। ବହୁତ ବହୁତ ଧନ୍ୟବାଦ ମନୋଜ, thank you for calling. ଆଉ ବହୁତ ଭଲ ଲାଗିଲା।
Thank you. ତେବେ କଳିଙ୍ଗ କଳା ଟ୍ରଷ୍ଟ, କଳା କେନ୍ଦ୍ର ଟ୍ରଷ୍ଟ, ଏଇଟା କେବେ ଜନ୍ମ ନେଲା?
ଆକ୍ଚୁଆଲି ମୁଁ ଯେହେତୁ ମାନେ ବାହାରେ ବଡ଼ ହେଇଛି, ଏମିତି ଛୋଟ ଛୋଟ ମାନେ କମ୍ପିଟିସନ୍ସ, ଓଡ଼ିଶାର ଯେଉଁ କମ୍ୟୁନିଟି ମାନେ ଅଛନ୍ତି ଆମର, ସେଇଠି ଗୋଟେ ସାଗରିକା ଥିଲା ରାଞ୍ଚିରେ, ସେଇଠି ଆମର ପ୍ରାୟ ସବୁବେଳେ କମ୍ପିଟିସନ୍ ଚାଲିଥିଲା। ତ ମୁଁ ସେଇଠି ଓଡ଼ିଆ ଗୀତ ଗାଉଥିଲି। ମୋତେ ବୋଉ ସବୁବେଳେ, ଆମେ ବୋଉ କହୁ, ଆମେ କିଛି ନହେଲେ ବୋଉ ନନା ଆଉ ଓଡ଼ିଆ ଘରେ କଥା କହିବା, ଏଇ ଜିନିଷଟା ଆମେ ରଖିଥିଲୁ। ବାକି ତ ବାହାରେ ସବୁ ହିନ୍ଦୀ କଥା ଆଉ ବାକି ସବୁ ଭାଷାରେ କଥା ହେଉଥିଲୁ।
ବାଧ୍ୟ ସେଇଟା ତ।
ହଁ, ଆଉ ସେଥିପାଇଁ ମୁଁ ସେଇଠି ଏମିତି କରି କରିକି ମୁଁ ଯେତେବେଳେ ଦେଖିଲି କି ଯେତେବେଳେ ବମ୍ବେ ଆସିଲି, ରହିଲି ଆଉ ପ୍ରାୟ ସବୁ ଓଡ଼ିଆ ଲୋକଙ୍କ ସହ ମାନେ ନନ୍ ଓଡ଼ିଆ ସହ ମିଶିଲି, ସେ ପଚାରିଲେ କେଉଁଠୁ ଆସିଛ? ଓଡ଼ିଶା। ଓଡ଼ିଶା କିଛି ଜାଣିନାହାନ୍ତି, ପୁରୀ ଜଗନ୍ନାଥ ଧାମ ଜାଣିଛନ୍ତି କିନ୍ତୁ ଓଡ଼ିଶା ଜାଣିନାହାନ୍ତି। ତ ଏମିତି ଆସ୍ତେ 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 ମୋତେ ଲାଗିଲା କି ଏଠି ଲୋକମାନଙ୍କର ପାଇଁ ଜଣେଇବା ପାଇଁ ମୋତେ କିଛି ଗୋଟେ ଉଦ୍ୟମ ନେବାକୁ ପଡ଼ିବ। ତେଣୁ କଳିଙ୍ଗ ନାଁଟା ଏଇଥିପାଇଁ ନେଲି, କାହିଁକିନା କଳିଙ୍ଗ ହେଉଛି ଆମର ଫାଷ୍ଟ, ଯେହେତୁ ଅଶୋକଙ୍କ ବିଷୟରେ ସେ ଜାଣିଥିଲେ, କେମିତି ଅଶୋକ ଆଉ କଳିଙ୍ଗର ୱାର୍ ହେଇଥିଲା, ତାପରେ କେମିତି ଅଶୋକ ବୁଦ୍ଧିଜମ କନଭର୍ଟ ହେଇଥିଲେ, ଏଇଟା ମୁଁ ମାନେ କାହାଣୀ ମାଧ୍ୟମରେ ବତେଇଲି। ତାପରେ କଳିଙ୍ଗର ନାଁଟା ସେଇଠୁ ହିଁ ଜନ୍ମ ହେଲା କି ଯାହା କରିବି। ଜଣେ ବଙ୍ଗାଳୀ ଥିଲେ, ମୋର ଆକ୍ଚୁଆଲି ସବୁ ବେଙ୍ଗଲୀ ଗୁରୁମାନେ, ଯେହେତୁ ମୁଁ ବାହାରେ ହେଇଛି ତେଣୁ ମୋର ସବୁ ଗୁରୁମାନେ ବେଙ୍ଗଲୀ। ତ ସେମାନେ ମୋତେ କହିଲେ, ମମତା, ତୁ ବହୁତ ବଙ୍ଗାଳୀମାନଙ୍କ ପାଇଁ କାମ କରୁଛୁ, ବହୁତ ରହିଲୁଣୁ, କିନ୍ତୁ ଓଡ଼ିଶା ପାଇଁ କିଛି କର। ସେତେବେଳେ ମୋତେ ଲାଗିଲା କି ନିଶ୍ଚୟ। ଆଉ ସେତେବେଳେ କିଛି ଜାଣିନି, କାହିଁକିନା ମୁଁ ଭୁବନେଶ୍ୱରରେ ମୋ ବାପା ଆଫ୍ଟର ରିଟାୟାରମେଣ୍ଟ ଆସିକି ରହିଲେ। ସେ ଏମିତି ବି ଆମେ ଆସୁଥିଲୁ ବର୍ଷକୁ ଥରେ, କାହିଁକିନା ମୋ କଟକରେ ମୋ ଅଜା ଘର ଆଉ ମୋର ପୁରୀ ହେଉଛି ମୋର ଜେଜେବାପା ଘର। ତେଣୁ ସେଇ ଭିତରେ ଯେଉଁ ରାସ୍ତାଟା ସେତିକି ମୁଁ ଜାଣିଥିଲି, ତା ବ୍ୟତୀତ ଓଡ଼ିଶା କ'ଣ ଜାଣିନଥିଲି। ତେଣୁ ସେତେବେଳେ ମୋର ଜନ୍ମ ନେଲା କି।
କି ମୁଁ ଓଡ଼ିଶା ବିଷୟରେ ପୁରା ଜାଣିବି, ଟେକ୍ସଟାଇଲରୁ ମାନେ ଆମର ଖାଦ୍ୟଠୁ ସବୁ, ମାନେ କଳାହାଣ୍ଡି, କୋରାପୁଟ, ଏଟା ବି ମୁଁ ଏକ୍ସପ୍ଲୋର କଲି।
କଲଚର ସବୁ।
ମୁଁ ନିଜେ ନିଜେ ସବୁ ଜାଗାକୁ ଯାଇକି ନିଜେ ମୁଁ ଏଗୁଡ଼ା ସବୁ ମାନେ କଷ୍ଟ କଲି ଆଉ ତାପରେ କଳିଙ୍ଗ ନାଁଟାକୁ ଦେଲି।
ସାର୍ଙ୍କୁ ସାଙ୍ଗରେ ନେଉନଥିଲେ ବୁଲିଗଲାବେଳେ?
ମୋର ହଜବେଣ୍ଡ ଡେଫିନେଟଲି, ସିଏ ଯଦି ନଥିଲେ ତାହେଲେ ତ ଏଇଟା ହେଇପାରିନଥାନ୍ତା। ଡେଫିନେଟଲି ସିଏ ସବୁବେଳେ ମୋତେ, ସିଏ ହିଁ ଆଗ ସବୁବେଳେ କହୁଥିଲେ, ତମକୁ ତ ଭଲ ଓଡ଼ିଆ କଥା କହି ଆସେନି, ଏମିତି ଆସେନି।
ଇସ୍, ଯେ ଏବେ ସୁଧୁରି
ଯାହା ହଉ,
ଏଇଥିରୁ।
ଗଲା ତାହେଲେ।
ସେ ଚ୍ୟାଲେଞ୍ଜ ଭାବରେ ନେଇଯାଆନ୍ତି। ମୁଁ ଯେବେଠାରୁ ମ୍ୟାଡ଼ାମଙ୍କ ସହିତ ମିଶିଲିଣି, ଜାଣିଲିଣି ମ୍ୟାଡ଼ାମ ପ୍ରତିଟି ଜିନିଷକୁ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରନ୍ତି ଏବଂ ଚ୍ୟାଲେଞ୍ଜ ଭାବରେ ଆକ୍ସେପ୍ଟ କରି ସେ ସେଇ ବିଷୟରେ ସବୁ କଥା ଜାଣିବା ପାଇଁ ଚେଷ୍ଟା କରନ୍ତି And ବହୁତ ଗୁଡ଼ିଏ କଥା ଜାଣିଛନ୍ତି, ବହୁତ ଜ୍ଞାନର ଅଧିକାରିଣୀ ଯିଏ ଆଜି ଆମ ସହିତ ଅଛନ୍ତି।
Yes, you are right, absolute, yes.
ଉପେନ୍ଦ୍ର ନନ୍ଦ ଅଛନ୍ତି ଆଠଗଡ଼ରୁ।
ନମସ୍କାର।
ନମସ୍କାର।
ନମସ୍କାର, ଗୁଡ ମର୍ଣ୍ଣିଂ କେପି ବାବୁ, good morning Gudi madam.
Good morning. Good morning.
Good morning.
Mamata ମ୍ୟାଡମକୁ ଶୁଭେଚ୍ଛା। ଗୋଟେ କଥା କ୍ଲିୟର ବୋଲେ ବୁଝା ପଡିଲାନି। ମୁଁ ଆଜ୍ଞା ଆପଣଙ୍କର ପ୍ରତ୍ୟେକ ପ୍ରଶ୍ନକୁ ସିନସିୟରଲି ଶୁଣେ, ଉତ୍ତରଟା କଣ ଜାଣେ। ଆଉ ସେ କ୍ଲିୟର ହେଇଗଲି ଯେ ମ୍ୟାଡମ କହିଲେ ମୁଁ 6 ମାସ ଜନ୍ମ ସମୟ ତକ ଥିଲି, ବାକି ତକ ବାହାରେ ରହିଛି। ତାପରେ କ୍ଲିୟର ହେଲା ଯେ ସେ ରେଭେନ୍ସାରେ ପାଠ ପଢୁଥିଲେ।
ଆଜ୍ଞା,
ତ ମୋର ପ୍ରଶ୍ନ ହେଲା ମମତା ମ୍ୟାଡମ ଆପଣଙ୍କୁ ଏଇଆ ଦିଟି ଯୋଉଠି ପ୍ରଶ୍ନ ରହିବ ଯେ ଆପଣ ବାହାରେ ରହିଲେ ଏବଂ କଳିଙ୍ଗ ଗୋଟେ କଣ ସଂସ୍ଥା କରିଛନ୍ତି, କେନ୍ଦ୍ର ଟ୍ରଷ୍ଟ କରିଛନ୍ତି, ହଁ, କଳା କେନ୍ଦ୍ର ଟ୍ରଷ୍ଟ।
କଳିଙ୍ଗ କଳାକେନ୍ଦ୍ର ଟ୍ରଷ୍ଟ।
ଆମ ଓଡିଶା ପାଇଁ ବେସିକାଲି ଆପଣ ଓଡିଆ ଝିଅ କଣ କରୁଛନ୍ତି ବା କଣ ଆପଣଙ୍କର ମନୋଭାବ ଆଉ କଣ କରିବାର ଆବଶ୍ୟକତା ଅଛି ବୋଲି ଭାବୁଛନ୍ତି? ଆଉ ଦ୍ୱିତୀୟ ପ୍ରଶ୍ନ ଟିକେ ବୁଝା ମତେ ପଡୁନି, ଯୋଉ କଣ ଲେଖିଛି ଆଧ୍ୟାତ୍ମିକ ଚିକିତ୍ସକ, ସେଟା ଟିକେ ମ୍ୟାଡାମ କହିବେ। ସାର୍ ତ, କେପି ସାର୍ ତ ପଚାରିବେ ନିଶ୍ଚୟ, ତେବେ ସେଇଟା ଟିକେ କଥା କହିବେ କଣ ସେ ଆଧ୍ୟାତ୍ମିକ ଚିକିତ୍ସକ।
ନିଶ୍ଚୟ
ଆଜ୍ଞା ଆଜ୍ଞା ଆଜ୍ଞା, ନିଶ୍ଚୟ।
ଆମେ ସିଆଡ଼େ ଯାଇଥାନ୍ତୁ ଆଉ ଟିକେ ପରେ। ଆଜ୍ଞା, ପ୍ରଶ୍ନ
ତେବେ ପ୍ରଥମ ପ୍ରଶ୍ନ ରହିଲା, ଓଡ଼ିଆ ଲୋକଙ୍କ ପାଇଁ କ'ଣ କରୁଛନ୍ତି, ଆପଣଙ୍କ ଟ୍ରଷ୍ଟ ଦ୍ୱାରା କ'ଣ କରାଯାଉଛି?
ପ୍ରଥମ ନାଇଁ, ଆକ୍ଚୁଆଲି ମୁଁ ଯେହେତୁ ଗୋଟେ ଓଡ଼ିଆ, ଆଉ ମୁଁ ଯେତେବେଳେ ବାହାରେ ଯାଇକି ବହୁତ ମୋତେ ମୁଁ ନିଜେ ଏକୁଟିଆ ବହୁତ ସଂଘର୍ଷ କଲି, ସେଥିପାଇଁ ମୁଁ ଭାବିଲି ଯେ ଆଉ ଯେତେ ସବୁ ଓଡ଼ିଆ ମାନେ ଅଛନ୍ତି, ବନ୍ଧୁ ମୋର ଅଛନ୍ତି, ଯେଉଁମାନେ ବାସିନ୍ଦା ସେଠାର, ତାଙ୍କ ପାଖରେ କିଛି ନା କିଛି ଅଛି, ଟ୍ୟାଲେଣ୍ଟ ଅଛି, କଳା ଅଛି, ସବୁ ଅଛି। ତ ତାଙ୍କୁ ନେଇକିରି ମୁଁ ସବୁବେଳେ ଏନକରେଜ୍ କରେ କି ଆସ, ଆମେ କାମ କରିବା।
ଆପଣ ବିଭିନ୍ନ କାର୍ଯ୍ୟକ୍ରମ କରନ୍ତି, କେତେବେଳେ ରଜ ପାଳନ୍ତି ତ କେତେବେଳେ
ୟେସ୍, ମୁଁ ବହୁତ ଇଭେଣ୍ଟସ୍ କରେ। ସେଇଟା ଆକ୍ଚୁଆଲି କରେ କାହିଁକି ନା କ'ଣ ହେଉଛି, ମୁଁ ଦେଖିଲି ଯଦି ଆମେ ଭାଷଣ ମାରୁଛୁ ତ କେହି ବୁଝିପାରୁନାହାନ୍ତି।
ଓଡ଼ିଆର ପ୍ରାୟ ସବୁତକ
ତେଣୁ କାର୍ଯ୍ୟକ୍ରମ ମାଧ୍ୟମରେ, ଭିଜୁଆଲ ମାଧ୍ୟମରେ ଓଡ଼ିଶାର କଲଚରଟାକୁ ଦେଖେଇଲେ ଅଣ ଓଡ଼ିଆଙ୍କ ସାମ୍ନାରେ ସେମାନେ ବହୁତ ଖୁସି ହେଲେ, ଦେଖିଲେ କି ଏମିତି ଆମର ଓଡ଼ିଶା। ଆଜି ଏମିତି ପରିସ୍ଥିତି ହେଇଯାଇଛି କି ଓଡ଼ିଶା ମାନେ ମରାଠୀ ଲୋକମାନେ ନିଜେ ଆମର ଯେଉଁ ବନ୍ଦେ ଉତ୍କଳ ଜନନୀ ଗାଇଛନ୍ତି, ଆଉ ସବୁବେଳେ ମୁଁ ତାଙ୍କର ଇଭେନ୍ ବାନ୍ଧ ୟୁନିଫର୍ମ ପିନ୍ଧେଇଛି, ତାଙ୍କୁ ଜଗନ୍ନାଥଙ୍କ ବିଷୟରେ କୁହାହେଇଛି, ତାଙ୍କୁ ଜଗନ୍ନାଥଙ୍କ ପ୍ରସାଦ ଖିଲେଇଛି, ଏତେ ସବୁ।
ଆଜ୍ଞା, ଆପଣ ଜଗନ୍ନାଥ ଚେତନା ସହିତ ମଧ୍ୟ ଯୋଡ଼ି ହେଇଛନ୍ତି, ସେଇ ଚେତନା ସେବା ଟ୍ରଷ୍ଟ ସହିତ ମଧ୍ୟ ଯୋଡ଼ି ହେଇଛନ୍ତି।
ୟେସ୍, ମୁଁ ଜଗନ୍ନାଥ ଚେତନା, ହଁ, ଏକ୍ଜାକ୍ଟଲି।
ସେ କଳା କେନ୍ଦ୍ରରେ ମ୍ୟାଡ଼ାମ ପିଲାମାନଙ୍କୁ ମାନେ ଟିଚିଂ ଦଉଛନ୍ତି ଆପଣ ନୃତ୍ୟ ଗୀତ?
ୟେସ୍, ମୁଁ ତାଙ୍କୁ ମୁଁ ଗୋଟେ ଦେଖିଲି କି ଯେତେବେଳେ ମୁଁ ବହୁତ ବର୍ଷ ଟିକେ ମଝିରେ ମୁଁ ଗ୍ୟାପ୍ କରିଦେଇଥିଲି, ମୁଁ ଗୀତ ଫୀତ ଛାଡ଼ିକି ମୁଁ ପୁରା ଗୃହିଣୀ ହେଇଯାଇଥିଲି।
ପିଓର ଗୃହିଣୀ।
ୟେସ୍, ପିଓର ହାଉସ୍, ପିଲାକୁ ବଡ଼ କରିବାରେ।
ହଁ,
ସେତ ମୋର ଗୋଟେ ଝିଅ ଚାକିରି କରୁଛି, ଆଉ ଆଜି ଯାହା ବି ଅଛି ମୁଁ ତାରି ଯୋଗୁଁ ଅଛି।
ଆପଣଙ୍କ ପୁଅ ଝିଅ କ'ଣ? ଆଚ୍ଛା, ଇଏ ସବୁ ପଛରେ ହେଉଛି ସବୁ।
ସେଇ କଳିଙ୍ଗକୁ ଆରମ୍ଭ କରିଛି, ସେଇ ମା ହେଇଛି, ହଁ, ସିଏ ମୋର ମା ଆକ୍ଚୁଆଲି, ସେଇ ମୋର ଆରମ୍ଭ କରିଛି
ଓଲଟା ମା ମା ମା
ମ୍ୟାଡ଼ାମ, ଟ୍ରଷ୍ଟ କରିବା ସହଜ କଥା ନୁହେଁ।
କଳିଙ୍ଗ। ନା।
ଟ୍ରଷ୍ଟ କରିବା ପାଇଁ କିଛି ଜଣ ଆବଶ୍ୟକ ଥାନ୍ତି ଏବଂ ଟ୍ରଷ୍ଟକୁ
ପୁଣି ସେଥିରେ ପିଲାମାନଙ୍କୁ ଟ୍ରଷ୍ଟ କରେଇକି ଆଣିବା ଦରକାର କି ନାଇଁ ଆମେ ଓଡ଼ିଶୀ ଶିଖେଇବୁ ବା ଓଡ଼ିଶା ସଙ୍ଗୀତ ଶିଖେଇବୁ।
ୟେସ୍ ୟେସ୍ ୟେସ୍। ତ ସେଇଥିପାଇଁ କ'ଣ ହୁଏ, ଯେହେତୁ ମୁଁ ଏଇଟାକୁ ବହୁତ ପ୍ରମୋସନ୍ ଆଉ ମାନେ ବହୁତ ସରଳ ମାଧ୍ୟମରେ, ଆକ୍ଚୁଆଲି ଇଜି ଏଜୁକେସନ୍ ଯେଉଁଟା କହନ୍ତି, ସେଇଟା ମୁଁ ଯେହେତୁ କରେଇଲି, ସେଥିପାଇଁ ପିଲାମାନେ ଜାଣିଲେ ଯେ ହଁ, ଓଡ଼ିଶାରେ ଏତେ ସୁନ୍ଦର ଜିନିଷ ଅଛି। ତାଙ୍କୁ ଗୋଟେ ଗିମିକ୍ ଭଳିଆ ତାଙ୍କୁ ଆଟ୍ରାକ୍ଟ କଲି, ଗୋଟେ ମଜେଦାର କରିକି ବତେଇଲି, ସେଥିପାଇଁ ସେମାନେ ମାନେ ଆଟ୍ରାକ୍ଟ ହେଲେ ଆସିବାକୁ।
ମ୍ୟାଡ଼ାମ, କଳିଙ୍ଗ କଳାକେନ୍ଦ୍ର ଟ୍ରଷ୍ଟ ତ ଜନ୍ମ ନେଇଗଲା, କିନ୍ତୁ ଟ୍ରଷ୍ଟକୁ ଚଲାଇବା ପାଇଁ ଫିନାନ୍ସର ବହୁତ ଆବଶ୍ୟକ ଏବଂ ସେ ସପୋର୍ଟ କୋଉଠୁ ପାଆନ୍ତି?
ହଁ, ସେଇଟା ଆପଣ ବହୁତ ବଢ଼ିଆ ପ୍ରଶ୍ନ ପଚାରିଲେ କି ସେଇଟା ଯେହେତୁ
ଆଜ୍ଞା, କାରଣ ବିଭିନ୍ନ ସମୟରେ ଆପଣ ଓଡ଼ିଶାରୁ କଳାକାରମାନଙ୍କୁ ନେଉଛନ୍ତି, ତାଙ୍କ ଟୁ ଆଣ୍ଡ ଫ୍ରୋ, ତାଙ୍କ ପେମେଣ୍ଟସ୍, ଏ ଛୋଟ କଥା
ହଁ,
ସେଠି ଅର୍ଗାନାଇଜ କରିବା ବି ଗୋଟେ
ନୁହେଁ। ଆଉ କିଛି ବଲିଉଡ,
ମୁଁ ଆପଣଙ୍କୁ
ଇଭେଣ୍ଟ।
ଆଉ ଗୋଟେ ଜିନିଷ ବି ଦେଖିବାକୁ ପାଇଲୁ, କିଛି ବଲିଉଡ ଆର୍ଟିଷ୍ଟ ବି ଆପଣଙ୍କ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି।
ବହୁତ ବଢ଼ିଆ କଥା କହିବି। ବିଲକୁଲ, ଏକଦମ।
ତେଣୁ ସେମାନେ ତ ଛୋଟ ପାରିଶ୍ରମିକରେ ଆସନ୍ତି ନାହିଁ।
ୟେସ୍,
ଏ ଲକ୍ଷାଧିକ ଟଙ୍କା ଆସେ କୋଉଠୁ ଏବଂ ସେ ଟ୍ରଷ୍ଟ ଚାଲେ କେମିତି?
ଆପଣଙ୍କୁ ବଢ଼ିଆ କଥା କହିବି। ଟ୍ରଷ୍ଟ ଚାଲିବା ପୂର୍ବରୁ ଆକ୍ଚୁଆଲି କଳିଙ୍ଗ କଳା କେନ୍ଦ୍ର ଗୋଟେ ଇନଷ୍ଟିଚ୍ୟୁଟ୍ ଆକାରରେ ଚାଲୁଥିଲା, ଯେଉଁଥିରେ କି ମୋର ନିଜର ଯେଉଁ ମୁଁ ଯାହା ବି ରୋଜଗାର କରୁଥିଲି, ମୁଁ ସେଇଟାକୁ ହିଁ ମୋର ପ୍ରୋଗ୍ରାମ ମାଧ୍ୟମରେ ଦେଉଥିଲି, କାହିଁକିନା ଲୋକମାନଙ୍କୁ ଜଣା ନାହିଁ ଓଡ଼ିଶା କଲଚର, ସେମାନେ ଇନଭେଷ୍ଟ କଲେନି।
ଆଜ୍ଞା, ଆପଣ ରୋଜଗାର କରୁଥିଲେ ମାନେ, ଆପଣ ରୋଜଗାର କରୁଥିଲେ ମାନେ ଆପଣ ତ କିଛି ସମୟ ପୂର୍ବରୁ କହିଲେ ଗୃହିଣୀ।
ଆଜ୍ଞା, ଇନଷ୍ଟିଚ୍ୟୁଟ୍ ନାଇଁ, ଗୃହିଣୀ ପରେ ପୁଣି ଆରମ୍ଭ ଯେତେବେଳେ କଲି କଳିଙ୍ଗ ହଁ, ଯେତେବେଳେ ଆରମ୍ଭ କଲି ତାପରଠୁ ତ ଆଉ ରୋଜଗାର ଆରମ୍ଭ ହେଇଗଲା।
ଇନଷ୍ଟିଟ୍ୟୁଟରୁ? ଓକେ।
ତ ସେଇ ଯେଉଁ ଯାହା ମୁଁ ଇନକମ୍ କରୁଥିଲି, ସେଟାକୁ ମୁଁ ମୋର କଲଚର ମାଧ୍ୟମରେ ସବୁ ଇନଭେଷ୍ଟ
ହୁଁ
ଇଭେଣ୍ଟ ମାଧ୍ୟମରେ ସେଇଟା ଖର୍ଚ୍ଚ।
କରୁଥିଲି। ହଁ, କାହିଁକିନା ସେ ତ ପ୍ରଥମ ପ୍ରଥମ ସେତେବେଳେ ସେମାନେ ଜାଣିନାହାନ୍ତି, ସେମାନେ କାହିଁକି ଓଡ଼ିଶା ପାଇଁ ଇନଭେଷ୍ଟ କରିବେ, ମୁସ୍କିଲ ହେଉଥିଲା।
ହୁଁ
ତାପରେ ମୁଁ ଯେହେତୁ ଓଡ଼ିଶା ସାଙ୍ଗରେ ମୁଁ ମାନେ ବର୍ଷକୁ ଥରେ ଆସିଲା ପରେ, ଯେହେତୁ ମୋର ଏଇଠି ପିଲାଦିନ ସାଙ୍ଗ କେହି ନାହାନ୍ତି, କାହିଁକିନା ମୁଁ ଏଠି ସ୍କୁଲିଂ କରିନି, ଏଠି କଲେଜ କରିଛି ବଟ୍ ସ୍କୁଲିଂ କରିନି, ତେଣୁ ମୋର ପିଲା ସାଙ୍ଗ କେହି ନାହାନ୍ତି, ତେଣୁ ଏଠି ମୋର କନେକ୍ସନ୍ ବି କମ୍ ଥିଲା।
ହୁଁ
ତେଣୁ ମୁଁ ସେଇଟା ଧୀରେ ଧୀରେ ସେଇଠି ମାନେ ଗ୍ରୋ କଲି। ମୋ ନିଜର ଇନକମ୍, ମାନେ ଯାହା ବି ଇନକମ୍ ଥିଲା, ମୋ ହଜବେଣ୍ଡ ବି ତାଙ୍କର ଇନକମ୍ ଏଥିରେ ଦେଇଥିଲେ। ଆସ୍ତେ ଆସ୍ତେ ଯେ ଦେଖିଲି କି ଯେତେବେଳେ କୋଭିଡ଼ ଆସିଲା, ମୋତେ ଲାଗିଲା କି ନାଇଁ, ଏଇଟା ବହୁତ ହେଇଗଲା, ଏବେ ମୋତେ ସରକାରଠୁ ଆଉ ବାହାର ଲୋକଙ୍କଠୁ ମୋତେ ସପୋର୍ଟ ଦରକାର। କିଛି କିଛି ସ୍ପନ୍ସର ସେତେବେଳେ କରୁଥିଲେ, ବଟ୍ ଆସ୍ତେ ଆସ୍ତେ ମୋତେ ଲାଗିଲା କି ନାଇଁ, ମୁଁ କଲଚର ମିନିଷ୍ଟର ଡିପାର୍ଟମେଣ୍ଟ କଲଚର ଅଣ୍ଡରରେ ରେଜିଷ୍ଟର କଲି। ତାପରେ ଟିକେ କଲଚର ଡିପାର୍ଟମେଣ୍ଟରୁ ଟିକେ ସପୋର୍ଟ ମିଳିବା ଆରମ୍ଭ ହେଲା, କିନ୍ତୁ ମୋର ବେଶୀ ଭାଗ ମୋର ହଜବେଣ୍ଡଙ୍କର ମାନେ ଏଇଠି।
ମାନେ କ୍ରେଡିଟ୍ ସିଏ ନେବେ ତାହେଲେ, ବ୍ୟାକ୍ ସପୋର୍ଟ ସିଏ।
ୟେସ୍, ସେ ହିଁ ଫାଇନାନ୍ସ କରନ୍ତି ମୋର ଇଏକୁ।
ତାହେଲେ ତ ଆପଣ ଶାଢ଼ୀ ଚୁଡ଼ି ପାଇଁ ସେସବୁ ଜିଦି କରିନଥିବେ?
ନାଇଁ, ମୋର ଆକ୍ଚୁଆଲି ମୋର ଏଇ ଯାହା ବି କରିଛି ମୋ ନିଜର,
ଆଚ୍ଛା,
ହଁ।
କିନ୍ତୁ ଯୋଉଟା ମୋର ଇଭେଣ୍ଟ ପାଇଁ ହୁଏ ସେଟା ମୋ ହଜବେଣ୍ଡଙ୍କର।
ସେଇଟା ହଜବେଣ୍ଡ କରିଥିଲେ। ମ୍ୟାଡ଼ାମ, ମୋର କିନ୍ତୁ ଗୋଟେ ପ୍ରଶ୍ନ, ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିବ, because ଆପଣ ସେଇଠି ଓଡ଼ିଆ ମାନେ ସିଙ୍ଗଲ ଭାବରେ ସେଠି ଆପଣଙ୍କୁ ଲାଗିଥିବ କି ନାଇଁ ମୋତେ କେହି ହେଲ୍ପ କରୁନାହାନ୍ତି, ମୁଁ ଯାହା କହୁଛି କିଛି ବୁଝିପାରୁନି, କୋଉଠି ନା କୋଉଠି ଲାଗିଥିବ ଛାଡ଼ ଆଉ ବନ୍ଦ କରିଦେବା ବା ଆଉ କରିବିନି, ଆଗକୁ ଯାଇପାରିବିନି, ସେମିତି ଆସିଛି ଫିଲିଙ୍ଗସ୍?
ବହୁତ ବଢ଼ିଆ ପ୍ରଶ୍ନ ପଚାରିଲେ। ଆକ୍ଚୁଆଲି ମୋର କ'ଣ ହେଇଛି, ଯେହେତୁ ମୁଁ ଓଡ଼ିଶାର ବଡ଼ ହେଇନି ବୋଲି ମୋର ଓଡ଼ିଆ ସବୁ ସାଙ୍ଗରେ ଯେଉଁ ମୁଁ ନିଜେ ଯାଇକି ସମସ୍ତଙ୍କୁ ମିଶିବା ଆରମ୍ଭ କଲି, କାହିଁକିନା ମୁଁ ଆକ୍ଚୁଆଲି ବେଙ୍ଗଲୀ କଲଚରରେ ବଡ଼ ହେଲି, because ମୋର ସବୁ ବେଶ ଯୋଡ଼ି ହେଇଛି, ପ୍ଲସ୍ ମୁଁ ନିଜେ ବି ବେଙ୍ଗଲୀ ଓମେନ୍ ଆସୋସିଏସନ୍ ମାନେ ଗଠନ ବି କରିଛି।
ହୁଁ ଆପଣ ବେଙ୍ଗଲୀ ଆସୋସିଏସନ ମଧ୍ୟ ଯୋଡ଼ି ହେଇଛନ୍ତି। ଆଜ୍ଞା।
ଓଡ଼ିଆ ଓମେନ୍ ଆସୋସିଏସନ୍ କଲି, ତାପରେ ବେଙ୍ଗଲୀ ବି କଲି। ଆଉ ଯେହେତୁ ମୁଁ ବେଙ୍ଗଲୀ କଲଚରରେ ବଡ଼ ହେଇଛି, ମୋର ଗୁରୁ ଆଉ ମୋର ସବୁ ସାଙ୍ଗସାଥି ସବୁ ବେଙ୍ଗଲୀ, ତେଣୁ ମୋତେ ସେଇଟା ବହୁତ ସହଜ ହେଇଗଲା ମୋ ପାଇଁ ତାଙ୍କ ସାଙ୍ଗେ ମିଶିବାକୁ। ଆଉ ସବୁଠୁ ବଢ଼ିଆ ଭଲ ଲାଗିଲା ଯେ ଯେଉଁ ଆଗରୁ ଯେଉଁ ଗୋଟେ ଆମ ଭିତରେ ଦ୍ୱନ୍ଦ୍ୱ ଥିଲା ବଙ୍ଗାଳୀ ଓଡ଼ିଆ ଭିତରେ, ସେଟାକୁ ବି ମୋର ଏଇ ମାଧ୍ୟମରେ ମାନେ ଆମେ କ୍ଲୋଜ୍ ହେଇଯାଇଛୁ, ଆମେ ପାଖେଇ ଯାଇଛୁ। ସେମାନଙ୍କର ସପୋର୍ଟ, ମରାଠୀମାନଙ୍କର ସପୋର୍ଟରେ ମୋର କଳିଙ୍ଗ କଳା କେନ୍ଦ୍ର ବହୁତ ଆଗକୁ ନେଇଯାଇଛି।
ଏଇଟା ବର୍ଷକୁ ଥରେ ଗୋଟେ ପ୍ରୋଗ୍ରାମ ହୁଏ ନା ବର୍ଷକୁ?
ବର୍ଷକୁ ମାନେ ଦେଖିକି ହୁଏ କି କନସେପ୍ଟ ଆମେ କରୁଛୁ କି ଗୋଟେ କନସେପ୍ଟ ମେନି ଷ୍ଟେଟ୍ସର, ଯେ because ମୁଁ ଓଡ଼ିଆ, ବେଙ୍ଗଲୀ ମୋର ହେଉଛି ମାନେ କଲଚର ବଡ଼, ଆଉ ବାହାରେ ହେଉଛି ମୁଁ ମରାଠୀ, ତେଣୁ ସବୁ କଲଚରକୁ ନେଇକି।
ହୁଁ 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 ଆପଣ ବାଘ ନାଚ ବି କରେଇଛନ୍ତି।
ହଁ,
ଆପଣ ଓଡ଼ିଶାର ବାଘ ନାଚ।
ଆପଣ
ବାଘ ନାଚ, ତାପରେ
ହୁଁ।
ଓଡ଼ିଶୀ
ଛଉ, ଓଡ଼ିଶୀ। ଓଡ଼ିଶୀ ତ ମୁଁ ସେଇଥିପାଇଁ କରେଇଲି କି ଓଡ଼ିଶୀଟାକୁ ରିଅଲ୍ ପ୍ରପର୍ ଓଡ଼ିଶୀ ସେଠି ମାନେ କଲେ କି ମିକ୍ସ କରିକି କଲେ, ତ ମୁଁ ତାକୁ ସେଟାକୁ କେମିତି ଆମର ରିଅଲ୍ ଓଡ଼ିଶୀ ପାଇଁ କହିଲେ।
ମିକ୍ସ ତ ଯାଆନ୍ତି ବି ଆପଣଙ୍କ ପାଇଁ ମାନେ ପିଲାଙ୍କୁ ଶିଖେଇବା ପାଇଁ ସମଟାଇମ୍ସ ମଝିରେ ମଝିରେ ଆପଣଙ୍କର କିଛି ସ୍ପେଶାଲ କ୍ଲାସେସ୍ କରିବା ପାଇଁ ବି ତ ଏଇଠୁ ଓଡ଼ିଶୀ ଟିଚର୍ସ ମାନେ ଯାଆନ୍ତି। ହଁ, ୱାର୍କସପ୍।
ୱାର୍କସପ୍ କରୁ, ଯେମିତି ଆମର ଗୁରୁ ସୁଜାତା ମହାପାତ୍ର, ସିଏ ଆମ ସାଙ୍ଗରେ ଯୋଡ଼ି ଅଛନ୍ତି, ତାଙ୍କର ୱାର୍କସପ୍ ଆମେ ବହୁତ କରିଛୁ। ମୀରା ଦାସ ବି ଆମର ସପୋର୍ଟ ବହୁତ ରହିଛି ତାଙ୍କୁ ବି।
ଆପଣ କଳିଙ୍ଗ କଳାକେନ୍ଦ୍ର ଟ୍ରଷ୍ଟ କରିଛନ୍ତି। ବହୁତ ସମୟରେ ମୁଁ ଦେଖିଲି ଆପଣ ଫେମିନାଇନ୍ ସାଇଡ୍କୁ ବେଶୀ ଏଫର୍ଟ ଦେଉଛନ୍ତି। ଏଠୁ ପ୍ରାୟ ଯେତେ ସିଙ୍ଗର ମାନେ ଯାଉଛନ୍ତି, ଫେମିନିଷ୍ଟ ସିଙ୍ଗର ମାନେ, ଫେମିନା ସିଙ୍ଗର ମାନଙ୍କୁ ବେଶୀ ଆପଣ ଖୋଜୁଛନ୍ତି। ୟାର କ'ଣ କାରଣ?
ନିଜେ ନାରୀ ବୋଲି।
ନିଜେ ନାରୀ ବୋଲି?
ମେ ବି, ବଟ୍ ଆକ୍ଚୁଆଲି ସେଟା ନୁହଁ, ଏଇଟା ଦୈବାତ ହେଇଯାଇଛି।
ପ୍ରାୟ ଯଦି ଦେଖିବେ ଆପଣଙ୍କର ମ୍ୟାକ୍ସିମମ୍ ନମ୍ବର୍ସ ହେଉଛନ୍ତି ଫିମେଲ ସାଇଡ୍ ହିଁ ଅଛନ୍ତି।
ଫିମେଲ ଗେଷ୍ଟ।
ନା, ସେମିତି ନାହିଁ। ଆକ୍ଚୁଆଲି ମୋର ପ୍ରୋଗ୍ରାମରେ ଶାଶ୍ୱତ ଯୋଶୀ ବି ଆସିଥିଲେ, ସେ ତ ପୁରା ତାଙ୍କର ଟିମ୍ ନେଇକି ପୁରା ପ୍ରୋଗ୍ରାମ କରିଥିଲେ।
ଆଭରେଜ ଦେଖାଯାଏ ଯଦି ଆପଣ ଭାବିନଥିବେ କେପି ଏଇଟା ପଚାରିବେ ବୋଲି ଆପଣଙ୍କୁ।
ହଁ, ଆଭରେଜ ମେ ବି। ୟେସ୍, ଅଫକୋର୍ସ, ମୁଁ ଯାହା ଭାବିନଥିଲି, କିନ୍ତୁ ଏଇଟା ସତ। ଏଇଟା ଦୈବାତକୁ ଏଇଟା ଯେମିତି ଆମର ଅନିନ୍ଦିତା ଦାସ, ସେ ହେଉଛନ୍ତି ଆପଣ ବିଖ୍ୟାତ କଣ୍ଠଶିଳ୍ପୀ, ଆଉ ସୁସ୍ମିତା ଦାସ, ଏମାନଙ୍କର ସାଙ୍ଗରେ ମୋର ବହୁତ ଭଲ ଗୋଟେ ମାନେ ଆମେ ସାଙ୍ଗ, ମାନେ କହିବାକୁ ଗଲେ ବନ୍ଧୁତ୍ୱ ଆମର ଅଛି,
ହୁଁ।
ଭଲ ବଣ୍ଡିଙ୍ଗ ଗୋଟେ।
ବଣ୍ଡିଙ୍ଗ ଅଛି। ତାପରେ ସ୍ୱାତି ଶ୍ୱେତା, ଯିଏ ଆମର ଭିକାରୀ ବଳଙ୍କର ନାତୁଣୀ, ସିଏ ବି ଗୋଟେ ନାରୀ। ତ ନାରୀମାନେ ଏତେ ଭଲ କାମ କରୁଛନ୍ତି, ତ ଅବଭିୟସଲି ଏଇଟା ହେଇଯାଉଛି ବୋଧେ ଆଉ ସେଟା।
ସେଇ ନାରୀ, ସବୁ ନାରୀ ମାନଙ୍କୁ କ'ଣ ପାଇଁ?
ନାଇଁ, ତାହେଲେ ଏବେ ବାଲାନ୍ସ କରିବାକୁ ପଡ଼ିବ ୟା ପରେ ଆଉ ଟିକେ।
ହଁ, ବିଲକୁଲ, ୟେସ୍।
ଯେହେତୁ ମୁଁ ଜଣେ ମେଲ୍ ନା, ତେଣୁକରି ମୁଁ ପଚାରିବାଟା ବାଧ୍ୟ। ଅନ୍ୟ ମେଲ୍ ମାନଙ୍କ ମନରେ ବି ଏଇ ପ୍ରଶ୍ନ ଥିବ, ମ୍ୟାଡାମ ପ୍ରୋଗ୍ରାମ କରୁଛନ୍ତି ପୁନାରେ, ଖାଲି ଝିଅମାନଙ୍କୁ ଡାକୁଛନ୍ତି
ନାଇଁ ମ୍ୟାଡ଼ାମ, ଏ ପାର୍ସିଆଲିଟିଟା
ମ୍ୟାଡାମ। ଆଚ୍ଛା ମ୍ୟାଡାମ, ଆଧ୍ୟାତ୍ମିକ ଚିକିତ୍ସା କ'ଣ, ଯୋଉ କଥା ଉପେନ୍ଦ୍ର ବାବୁ ବି ପଚାରିଲେ?
ଏଇଟା କ'ଣ ପୁଣି?
ହଁ, ଆଧ୍ୟାତ୍ମିକ ଚିକିତ୍ସା ହେଉଛି ମ୍ୟୁଜିକ୍ ଥେରାପି, ଯେଟା ମୁଁ ଆକ୍ଚୁଆଲି ମ୍ୟୁଜିକ୍ରେ ତ ଅଧ୍ୟୟନ କଲି ଆଉ ବହୁତ ବର୍ଷ ମୋର ଏଇଟା ସାଧନା ରହିଲା କିନ୍ତୁ ମୋ ଭିତରେ ଗୋଟେ ଥିଲା, ମୁଁ ଯେତେବେଳେ ଲୋକମାନଙ୍କୁ ପିଲାଦିନରୁ କିଛି ନା କିଛି କହିପାରୁଥିଲି, ମୋ ଭିତରେ କିଛି ଗୋଟେ ଥିଲା ଯେଉଁଟାକି ମୋର ବାହାରି ଆସୁଥିଲା। ଯେତେବେଳେ ମୁଁ ସଙ୍ଗୀତ ଶିଖଉଥିଲି, ସେତେବେଳେ ମୋର ଏଇ ଜିନିଷଟା ମାନେ ଭଲ କରିବା ଆଉ କେମିତି ଇଏ ଦେଖ, ମାନେ ଏଇଟା କଲେ କ'ଣ ହୁଏ, ମୋଟିଭେଟ୍ କରିବା, ସେଇଟା କରୁ କରୁ ମୋର ମ୍ୟୁଜିକ୍ ଥେରାପି ଗ୍ରୋ କଲା।
ମୋଟିଭେଟ୍ କରିବା ଟିକେ।
ମାନେ ଆକ୍ଚୁଆଲି କିଛିଟା ମୋ ସାଙ୍ଗରେ କିଛି ଘଟିଲା, ଯାହାଦ୍ୱାରା କି ମୁଁ ଆକ୍ଚୁଆଲି ଏଇଟାକୁ ଭାବିଲି ଯେ ଯଦି ମୁଁ ମୋ ଉପରେ ଥେରାପି କରିକି ସକ୍ସେସଫୁଲ୍ ହେଇପାରିଲି, ତାହେଲେ ମୁଁ ଅନ୍ୟମାନଙ୍କୁ ବି କରିବି।
ଓକେ
ଆଉ ସେଇଟା ମ୍ୟୁଜିକ୍ ଯେତେବେଳେ ମୁଁ ଗୃହିଣୀ ହେଇଥିଲି, ତାପରେ ଯେତେବେଳେ ମୁଁ ଆରମ୍ଭ କଲି, ମୁଁ ସେଟା ଭାବିପାରିଲିନି ମୁଁ କେମିତି କରିବି, କେମିତି ଷ୍ଟାର୍ଟ କରିବି, କ'ଣ କରିବି। ସେ ସବୁ ଜାଗାରେ ପାଶ୍ଚାତ୍ୟ ସଙ୍ଗୀତ ଏସବୁ ବେଶୀ ମାନେ ଇଏ କଲା। ସେତେବେଳେ ମୁଁ ଯେଉଁ 8 ବର୍ଷ ମୋର ଯେଉଁ ଟିଚିଂସଟା, ଲର୍ଣ୍ଣିଂଟା ମୋର ଗୁରୁ ପାଖରେ ଯାହା ଶିଖିଥିଲି, ତାକୁ ମୁଁ ଗୋଟେ କ୍ୟାପସୁଲ୍ ବନେଇଲି, ମ୍ୟୁଜିକ୍ ଓ ସାଇନ୍ସ। ସେଇଟାକୁ ମୁଁ 6 ମାସ ଭିତରେ ଗୀତ ଯିଏ ବି ଯେଉଁ ବି ଗାଇଥାଉ, ତା ପାଖରେ କଣ୍ଠ ନଥାଉ, ସିଏ କହିବ ମୁଁ ବେସୁରା ଅଛି, ସେ ବାଥରୁମ୍ ସିଙ୍ଗର ଥାଉ, କିଛି ବି ଥାଉ, ମୁଁ ସମସ୍ତଙ୍କୁ ଏଇ ମୁଁ କହିଲି ଯେ ତମେ ଗାଇପାରିବ ଯେହେତୁ ତମେ କଥା କହିପାରୁଛ।
ଓକେ,
ସେ କହିଲେ ଏମିତି ହେଇପାରିବ? ମୁଁ କହିଲି ହଁ, ସ୍ପିକିଂ ଆଉ ସିଙ୍ଗିଂ ଭଏସ୍ ଅଲଗା। ତେଣୁ ସ୍ପିକିଂ ଭଏସ୍ରେ ଗୋଟେ ପ୍ରକାର ଆମେ କଥା ହେଉଛୁ, ସିଙ୍ଗିଂ ଭଏସ୍ ଆମେ କ'ଣ ୟୁଜ୍ କରୁଛୁ।
ଅଲଗା।
ଏଇଠୁ ମୋର ଥେରାପି ଜଏନ୍, ତାପରେ ସେଇଠୁ
ଡେଫିନେଟଲି।
ତ ତା ପାଇଁ ସ୍ପେସିଫିକ୍ କିଛି କୋର୍ସ କରିଥିଲେ ଆପଣ?
ପିଲାମାନଙ୍କର ମାନେ ଆକ୍ଚୁଆଲି କହିବାକୁ ଗଲେ ମୁଁ ତାରି ରିସର୍ଚ୍ଚ କଲି, ମୁଁ ନିଜେ ମୁଁ ତାରି ଉପରେ ହିଁ ଡକ୍ଟରେଟ୍ କଲି।
ହୁଁ ଆଜ୍ଞା, ଏବଂ ତାପରେ ଏବେ ବହୁତ ବହୁତ ଜଣଙ୍କୁ ଆପଣ ଶିଖଉଛନ୍ତି ମଧ୍ୟ ସେଇ।
ମୁଁ ଶିଖଉଛି, ତାଙ୍କର ଭଲ ବି କରୁଛି। ଯେମିତି ଫର୍ ଏକ୍ଜାମ୍ପଲ୍ କ୍ୟାନ୍ସର ଭଲ ହେଲା, ଆଉ ଚାଇଲ୍ଡ ମାନେ ପିଲା ଜନ୍ମ ବି କରିବାକୁ ଡିଫିକଲ୍ଟ ହେଉଥିଲା, ସେଇଟା ହେଲା, ହରମୋନ୍ ଇମ୍ବାଲାନ୍ସ ଯାହାର ଥିଲା ତାର ସେଇଟା ହେଲା, ଆଉ ଏକାଡେମିକ୍ସରେ ବି ଭଲ ରେଜଲ୍ଟ କଲେ ପିଲାମାନେ। ମ୍ୟୁଜିକ୍ ଥେରାପି ଏତେ ଭଲ କରିପାରିଲା। ତାପରେ ମୁଁ ଆକୁ ଆଗେ ନେଇଗଲି ସାଉଣ୍ଡ ହିଲିଂରେ, ମାନେ ଯେଉଁ ଟିବେଟନ୍ ବୋଲ୍ ସାଉଣ୍ଡ ଇଏରେ। ତାପରେ ମୁଁ ୟେସ୍, ତାପରେ ମୁଁ ସାର୍ଟିଫାଇଡ୍ ଏଇଗୁଡ଼ା କୋର୍ସ ସବୁ କଲି, କାହିଁକି ନା ସେଇଟା ତ ଲୋକ ଚାହିଁବେ କି କେମିତି ତମେ କରୁ।
ବାଉଲ୍ସରେ ଯୋଉ ଥାଏ, ହଁ।
ତ ସେଥିପାଇଁ ମୁଁ ତା ଦେହରେ ମ୍ୟୁଜିକ୍ ଥେରାପି ଏକ୍ସଟେଣ୍ଡେଡ଼ ହେଇଗଲା ସେଠୁ।
ଆଜ୍ଞା,
That is ୟେସ୍, ସବୁ କଲି।
ତା ଭିତରେ ରେକି ଅଛି।
ଆମ ସହିତ ମାଇକେଲ ଅଛନ୍ତି।
ବାଙ୍କିରୁ ନମସ୍କାର।
Good morning Michael.
Good morning, ନମସ୍କାର ମୋର ପ୍ରିୟ ସାର୍ ଏବଂ ମ୍ୟାଡ଼ାମକୁ। ଏବଂ ମୁଁ ମ୍ୟାଡ଼ାମକୁ ଟିକେ ପ୍ରଶ୍ନ ପଚାରି ପାରିବି କି ଆଜ୍ଞା, ମମତା
କ'ଣ
ହଁ ହଁ, ନିଶ୍ଚୟ।
ମିଶ୍ର ଭଉଣୀକୁ?
ପଚାର?
ଆଜ୍ଞା, ଏଇ ଯୋଉ ଶାସ୍ତ୍ରୀୟ ଆଧ୍ୟାତ୍ମିକ ଚିକିତ୍ସା, ଇଏ କଣ ଆଜିର ଯୁବ ସମାଜକୁ ପୃଥକ ଯିବାକୁ, ଯୋଉ ବଞ୍ଚି ପାରିବା ପାଇଁ ଯୋଉ ଇଏ କଣ ଗୋଟେ ପ୍ରେରଣାଦାୟକ ହେଇପାରିବ? ଏବଂ କାହାଙ୍କ ପାଇଁ ଆଜି ଏ ଜାଗାରେ ବସିଛନ୍ତି, ଯୋଉ ଆଦର୍ଶ, ଯୋଉ ଭଲ ପାଇବା ଯୋଗୁଁ, ମାନେ କାହାଙ୍କ ପ୍ରେରଣା ଯୋଗୁଁ ଆଜି ଗୋଟେ ହଟ୍ ସିଟ୍ରେ, ଗୋଟେ ନ୍ୟୁଜ୍ ସେଭେନରେ, ସାରା ଓଡ଼ିଶା ଦର୍ଶକ ଦରବାରରେ ଆପଣଙ୍କର ଲାଇଭ୍ ଶୋରେ ଆପଣଙ୍କର ଜୀବନ କାହାଣୀକୁ ମାନେ ରିପ୍ରେଜେଣ୍ଟ କରି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି? କାହାଙ୍କ ଶ୍ରେୟ, କାହାଙ୍କ ଆଶୀର୍ବାଦ, କାହାଙ୍କ ପ୍ରେରଣା, ଏଇ ବିଷୟରେ ଟିକେ ମତ ରଖିବେ। ଛୋଟିଆ ପ୍ରଶ୍ନ ମାଇକେଲ ବାଙ୍କିରୁ।
ଆଜ୍ଞା, thank you Michael. ଆଧ୍ୟାତ୍ମିକ ଚିକିତ୍ସକ ହେଇ ଜଣେ କ'ଣ ରୋଜଗାରର ପନ୍ଥା ଅବଲମ୍ବନ କରିପାରିବ କି
ମାନେ ଏଇଟା ଗୋଟେ ଜବ୍ ଟାଇପ୍ର ହେଇପାରିବ?
ବିଲକୁଲ, ଏକଦମ।
ଆଜିର ଯୁବ ସମାଜ ପାଇଁ?
ମୁଁ ତ ତାରି ଉପରେ ତ ମୁଁ ଜବ୍ କରୁଛି। ମୋର ଏଇଥିରୁ ତ ବହୁତ ଭଲ ଇନକମ୍ ଅଛି।
ଆଜ୍ଞା,
ଏଇଟା ହିଁ ଆକ୍ଚୁଆଲି ହେଲ୍ପ କରୁଛି। ଆଉ ଯଦି ସଙ୍ଗୀତ ଶିଖେଇବା ସାଙ୍ଗରେ
ମାନେ ମ୍ୟାଡ଼ାମ୍, ଯଦି ଜଣେ କିଏ ଶିଖିନଥିବ, ଧରନ୍ତୁ ଆପଣ ମ୍ୟୁଜିକ୍ ଶିଖିଥିଲେ, ଆପଣ ଜଣେ ସିଙ୍ଗର, ତେଣୁକରି କଲେ, ଜଣେ ଯଦି ଧରନ୍ତୁ କିଛି ମ୍ୟୁଜିକ୍ ଶିଖିନଥିବ?
ତା ପାଇଁ ଟିକେ ମୁସ୍କିଲ ହେବ, କାହିଁକି ନା ଯେହେତୁ ରାଗ ବେସ୍ଡ ଆମେ ଶିଖିଛୁ, ରାଗ ଜାଣିଛୁ, ତାପରେ ଯେତେବେଳେ ଏଇଟା ସାଇଣ୍ଟିଫିକାଲି ମୁଁ ଜାଣିଛି, ଆପଣ ଜାଣିଥିବେ ମୁଁ ମାଇକ୍ରୋବାୟୋଲୋଜିଷ୍ଟ, ତ ଡେଫିନେଟଲି ସାଇନ୍ସ ତ ପଛରେ ରହିଛି, ମେଡ଼ିକାଲ ମେଡ଼ିସିନ୍ସ ବି ରହିଛି ତା ପଛରେ।
ହୁଁ ହୁଁ
ତ ସବୁଯାକ ଅଧ୍ୟୟନ କଲା ପରେ ଯେତେ ହୁଏ, ସେ ତାର ଟିକେ ଅଲଗା ମାନେ ଇନକମ୍ଟା ଟିକେ ଅଲଗା ପ୍ରକାର ସୋର୍ସ ନେଇଯାଏ। ଅଦରୱାଇଜ୍ ଏଇଟା ଟିକେ ବହୁତ ଡିଫିକଲ୍ଟ ହୁଏ, କାହିଁକିନା ଯେଉଁମାନେ ସଙ୍ଗୀତ ଜାଣିନଥିବେ ଆଉ ମ୍ୟୁଜିକ୍ ୱାର୍ଡ଼ଟା କହିବାଟା ବି ଡିଫିକଲ୍ଟ ହେବ ତାଙ୍କ ପାଇଁ। ସେମାନେ ଥେରାପିଷ୍ଟ ହେଇପାରିବେ, ବଟ୍ ମ୍ୟୁଜିକ୍ଟା ୱାର୍ଡ଼ ହେଉଛି ଯେତେବେଳେ ଯିଏ ଶିଖିଥିବ, ସେ ରାଗ ସାଙ୍ଗରେ ତାର ଗୋଟେ ଜାଣିଥିବ କେତେ ରାଗ କେଉଁଟା ଲେଭେଲରେ କେଉଁ ହିଲିଂ କରେ, ସେଇଟା ବି ସେଇଟା ଜାଣିଯିବ ଯେ।
ଅଫକୋର୍ସ ଜାଣିବା ଦରକାର।
ଜାଣିବା ଦରକାର।
ମ୍ୟାଡ଼ାମ, ଯେମିତି ସେକେଣ୍ଡ ପ୍ରଶ୍ନ ତାଙ୍କର ଥିଲା, କାହାକୁ କ୍ରେଡିଟ୍ ଦେବେ ଆଜି ଯୋଉଠି ପହଞ୍ଚିଛନ୍ତି ଆପଣ?
ବହୁତ ଲୋକଙ୍କୁ କ୍ରେଡ଼ିଟ୍ ଦେବି। ମୁଁ ଦେଖିବାକୁ କହିଲେ ମୋର ପେନ୍କୁ ସବୁଠୁ ବଡ଼ କ୍ରେଡ଼ିଟ୍ ଦେବି।
ଓକେ, ନିଜ ପେନ୍କୁ ନିଜେ ହିଲ୍ କରିପାରିଛନ୍ତି ବୋଲି ସେଥିପାଇଁ ଆପଣ ଆଜି ଏଠି।
ପେନ୍ ହେଉଛି, ୟେସ୍, କାହିଁକିନା ଏଇଟା ବହୁତ ସହଜ ନଥିଲା। ମା ଗୀତ ଶିଖିବାକୁ ଚାହୁଁଥିଲେ, ମା ମୋତେ ଆଗକୁ କିଛି କରିବାକୁ ଚାହୁଁଥିଲେ ପାଠ ସାଙ୍ଗରେ। ବାପା କହିଲେ ଯେ ତୁ ଗୀତ ଗାଇବୁନୁ, ଏତେ କ'ଣ, ବହୁତ ଅଫର୍ ଆସୁଥିଲା, ମୋତେ ବହୁତ ରୋକା ଯାଉଥିଲା। ତ ସେତେବେଳେ ମୁଁ ତାଙ୍କୁ ଦୁଇ ଜଣଙ୍କୁ ବାଲାନ୍ସ କରିବା ଚକ୍କରରେ ମୁଁ ଦ୍ୱିପହରେ କେବେ ପିଲାମାନଙ୍କ ସାଙ୍ଗରେ କଥା କହିବା, ଗସିପିଂ କରିବା, ଖେଳିବା, ଏଇସବୁ ଜିନିଷ ମୁଁ ବନ୍ଦ କରିଦେଲି। ମୁଁ ଖାଲି ପାଠ ପଢ଼ିଲି ଆଉ ଗୀତ ନାଚ ପ୍ରାକ୍ଟିସ୍ କଲି, that's all, ଆଉ କିଛି କଲିନି। ତ ସେଇଟା ଯେତେବେଳେ ବଡ଼ ହେଇଗଲା, ତାପରେ ମୁଁ ଦେଖିଲି ଯଦି ଏଇ ପେନ୍ଟା ନଥାନ୍ତା, ମୋ ପାଖେ ସାଙ୍ଗ ହେଲେନି, କିନ୍ତୁ ମୋ ବାଲାନ୍ସିଂ ଅଫ୍ the brains ମୋର ହେଇଗଲା, creative brains and logical brains.
okay,
ସେଇଟା ମୋର ହେଲ୍ପ କରିଦେଲା।
ସୋ ପେନ୍ ମ୍ୟାଡାମକୁ ବହୁତ କଥା ଶିଖେଇଛି।
So no pain no gain. ତ ଲାଇଫରେ କିଛି ପାଇବା ପାଇଁ ହେଲେ ଆପଣଙ୍କୁ ପେନ୍ ତ ନେବାକୁ ବି ପଡ଼ିବ।
ୟେସ୍।
ହ୍ୱାଟ୍ସଆପ୍ରେ ପ୍ରଶ୍ନ କରିଛନ୍ତି ଗୁଣପୁରରୁ କୁନା, ଆପଣଙ୍କୁ ପ୍ରଶ୍ନ କରିଛନ୍ତି, କୋଉ ରାଗରେ ଆପଣମାନେ ବେଶୀ ଇଫେକ୍ଟିଭ ହୁଏ ଯେତେବେଳେ ପିସ୍ ମାଇଣ୍ଡକୁ ଦରକାର, ମାଇଣ୍ଡକୁ ପିସ୍ କରିବା ଦରକାର, ସେତେବେଳେ ଆମେ କ'ଣ ଶୁଣିବା ଦରକାର?
ମୁଁ ସବୁଠୁ ବଢ଼ିଆ କଥା କହିବି କି ଯେତେବେଳେ ଆମେ ସକାଳୁ ଉଠୁ, ଆମେ ସବୁଠୁ ଫାର୍ଷ୍ଟ ପିସ୍ ସେଠୁ ଆରମ୍ଭ କରୁ।
ମର୍ଣ୍ଣିଂ ଟାଇମ୍
ଓକେ,
ତ ଯେଉଁ ରାଗ ଭୈରବ, ସେଟା ଭୈରବୀ, ଏଇଗୁଡ଼ାକ ଯଦି ପ୍ରଥମ ଆପଣ ଷ୍ଟାର୍ଟ କରିବେ, କାହିଁକିନା ଆମ ଗଳା ବସିଥାଏ, ଆମର ମନ ବି ସ୍ଥିର ଥାଏ, ସେତେବେଳେ ଯେତେବେଳେ ଆରମ୍ଭ କରିବେ।
ନାଇଁ ଧରନ୍ତୁ ମୁଁ ତ ଗୀତ ଗାଇପାରେନି, ତାହେଲେ ମୁଁ କ'ଣ ଶୁଣିଲେ ମୋ ମାଇଣ୍ଡକୁ ପିସ୍ କରିପାରିବି?
ଶୁଣିପାରିବେ। ହଁ, ୟେସ୍, ୟେସ୍,
ମାନେ ରାଗ ଭୈରବୀ କିଛି ଏମିତି ଗୀତ ମାନେ ସଙ୍ଗୀତ ଆକାରରେ ଶୁଣିବା ନା ଇନଷ୍ଟ୍ରୁମେଣ୍ଟାଲ ଆକାରରେ ଶୁଣିବା?
କିଛି ବି ଆକାରରେ ଶୁଣିପାରିବେ, ଇନଷ୍ଟ୍ରୁମେଣ୍ଟ, ହଁ, ଯେଉଁଟା ବି ଆକାରରେ ଶୁଣିଲେ ଆପଣଙ୍କୁ।
ଶୁଣିପାରିବେ ଯେକୌଣସି।
ସନ୍ଧ୍ୟାରେ ସେମିତି ରାଗ ୟମନ ଶୁଣିପାରିବେ ଯେତେବେଳେ ଆପଣ ମାନେ ବେସିକାଲି ଆପଣ ପିସ୍ଟା ଆରମ୍ଭ ଯଦି ହେଲା, ତାପରେ ତ ଭଲ ହିଁ ନେବ ଆଗକୁ। ତେଣୁ ସବୁବେଳେ ସେଇ ଟାଇପ୍ର ରାଗ ଆଗ ବେଶୀ ଆରମ୍ଭ କଲେ ବେଟର୍। ତାପରେ ବହୁତ ରାଗ ଅଛି ଯେଉଁଟା।
ବର୍ତ୍ତମାନ ଆମ ଘର ଝିଅ ଏବଂ ଯାହାଙ୍କୁ ଆପଣମାନେ ଜିଓ ସିମ୍ ଯେଉଁମାନେ ବ୍ୟବହାର କରନ୍ତି, ଜିଓ ସିମ୍ ମାଧ୍ୟମରେ ଯାହାର ଭଏସ୍ ଶୁଣନ୍ତି, ଆପଣ କଲ୍ କରୁଥିବା ନମ୍ବର ଜଣକ ବ୍ୟସ୍ତ ଅଛନ୍ତି, ବର୍ତ୍ତମାନ ସେଇ ଭଏସ୍ ଆପଣମାନେ ଶୁଣିବେ, କାରଣ ଆମ ସହିତ ଅଛନ୍ତି Swati Shweta Raut ଅଛନ୍ତି।
ହଁ, ମାନେ କାହାକୁ କଲ୍? ହଁ, RJ Swati.
Good morning.
Good morning Swati.
Good morning, KP bhai, good evening, good morning, Mamta ma'am, good morning.
Good morning.
ବହୁତ ଥର ତ ଆପଣ ଯାଇଛନ୍ତି ମ୍ୟାଡ଼ାମଙ୍କ ପ୍ରୋଗ୍ରାମକୁ, ପ୍ରୋଗ୍ରାମ କରିବା ପାଇଁ, ହୋଷ୍ଟ କରିବା ପାଇଁ, ସୋ କେମିତି ଏକ୍ସପିରିଏନ୍ସ ରହିଛି, କ'ଣ ସେୟାର କରିବେ?
First of all ତ ମୁଁ ବହୁତ thanks କହିବି ଗୁଡି ଦି ଆଣ୍ଡ କେପି ଭାଇଙ୍କୁ ଆଣ୍ଡ ନ୍ୟୁଜ୍ 7କୁ, ଜଣେ ବହୁତ ବଢିଆ ପର୍ସନାଲିଟିଙ୍କୁ ଇନଭାଇଟ୍ କରିଥିବାରୁ। ଆଣ୍ଡ ମତେ ତାଙ୍କ ସହିତ ଏକ୍ସପିରିଏନ୍ସ କ'ଣ କହିବି, ମାନେ ମତେ ତ ମୁମ୍ବାଇରେ ମୁଁ ବହୁତ ପ୍ରୋଗ୍ରାମ କରୁଛି ଏବଂ ଓଡ଼ିଶାରେ ବି ବହୁତ କରିଛି, କିନ୍ତୁ ଗୋଟେ ନୂଆ ଥିମ୍କୁ ନେଇକି, ଗୋଟେ କଲଚରକୁ ନେଇକି କେମିତି ଆମ ଓଡ଼ିଶାର ଯୋଉ ରଜ ପର୍ବ ହଉ ବା ଯୋଉ ରଜ ପୋଡପିଠା, ପାନ, ଏସବୁ ଜିନିଷକୁ କେତେ ନିଖୁଣ ଭାବରେ ବାହାର ଲୋକଙ୍କୁ ପ୍ରଦର୍ଶିତ କରିବାର ଗୋଟେ ଯୋଉ ତାଙ୍କ ଭିତରେ ଯୋଉ ଜୋଶ ଅଛି, ଯୋଉ ଗୋଟେ ଯୋଉ କହନ୍ତି ଗୋଟେ କୀଡ଼ା ଥାଏ, ଯୋଉ ସେଇଭଳିଆ ଗୋଟେ ତାଙ୍କ ଭିତରେ ଅଛି, ସେଇଟା ମତେ ବହୁତ ଗୋଟେ ଖୁସି ଦେଇଥିଲା କି ଆମ ଓଡ଼ିଆ ଘରର ବୋହୂ ହେଇକି ମହାରାଷ୍ଟ୍ରରେ ପୁନେରେ ରହିକି ସେ ବାହାର ଲୋକଙ୍କୁ ଦେଖିବାକୁ ଚାହୁଁଛନ୍ତି ଯେ ଆମେ ଗୋଟେ ଏତେ ବଡ କଲଚରକୁ ସେଲିବ୍ରେଟ କରୁଛୁ, ଏତେ ବଡ ଗୋଟେ ପର୍ବକୁ ସେଲିବ୍ରେଟ କରୁଛୁ। ତେଣୁ ମୁଁ ବି ଅନ୍ୟ ଲୋକଙ୍କ ମୁହଁରେ ଦେଖିଛି କି ଆରେ ବା, ତମେ ମାନେ ଏତେ ସୁନ୍ଦର ଭାବେ ସେଲିବ୍ରେଟ କର, ଏଇଟା ତ ଆମେ ଜାଣିନଥିଲୁ। ଆମେ ଆକ୍ଚୁଆଲି ଜଣେଇଛୁ, କିନ୍ତୁ ସେମାନେ ହୁଏତ ତାକୁ ଏତେ ସିରିୟସଲି ନେଇନାହାନ୍ତି। କିନ୍ତୁ ଆମେ ମମତା ମ୍ୟାଡାମ ଯୋଉ ଟିମରେ ଏତେ ସୁନ୍ଦର ଭାବରେ ପରଫର୍ମ କରିକି ଦେଖଉଛନ୍ତି ଏତେ ବଢିଆରେ, ସେଇଟା ଗୋଟେ ତାଙ୍କର ଗୋଟେ ବେଷ୍ଟ ଆଚିଭମେଣ୍ଟ ଆଉ ଗୋଟେ ସ୍ପେଶାଲିଟି କହିଲେ ଭୁଲ ହବନି।
ବହୁତ ବହୁତ ଧନ୍ୟବାଦ।
କ'ଣ କହିବେ ମ୍ୟାଡ଼ାମ?
କ'ଣ କହିବେ ସ୍ୱାତୀକୁ?
ସିଏ ତ ମୋତେ ମାନେ ମୁଁ କହିବି, ଯେହେତୁ ଥକା ମନ ଚାଲ ଯିବା, ତ ଏ ଭିକାରୀ ବଳଙ୍କର ଗୀତ ଶୁଣି ଶୁଣି ମୁଁ ପିଲାଦିନରୁ ଗୋଟେ ମାନେ ମୋତେ ଏତେ ମୋର ପ୍ରେମ, ମାନେ ମୁଁ ଜାଣିନି ବୋଧେ ଜଗନ୍ନାଥଙ୍କର ଏଇଟା ଗୋଟେ ଭୋଗ, ସ୍ୱାତି ହେଉଛି ମୋ ପାଇଁ ଗୋଟେ ଭୋଗ।
ଆଜ୍ଞା,
ବାह,
ସେଇ ଏତେ ମାନେ ଏଇଟା ବଡ଼ ଉପାଧି ଆଉ କ'ଣ ହେଇପାରେ? ଯେତେବେଳେ ମୋର ସବୁ ପ୍ରୋଗ୍ରାମ ତାର ଆରମ୍ଭ ହୁଏ ଗୀତରୁ ଆରମ୍ଭ ହୁଏ। ଆମର ଦୀପ ପ୍ରଜ୍ୱଳନ ହଉ କି ପୂଜା ହଉ, ସ୍ୱାତି ହିଁ ଆରମ୍ଭ କରେ ଆମ ପ୍ରୋଗ୍ରାମକୁ। ଆଉ ତାର ମୋ ଭିତରେ ଏତେ ସୁନ୍ଦର ବଣ୍ଡିଙ୍ଗ ଆଉ ଭଲ ପାଇବା, ମାନେ ମୁଁ ଭୋଗକୁ ଆଉ କ'ଣ କହିପାରିବି, ଥାଳିରେ ସଜେଇକି।
क्या बात है ସ୍ୱାତି, ଏମିତି ସବୁବେଳେ ତନ୍ଦୁରୁସ୍ତ ଥାଅ ଆଉ ଏମିତି ସବୁବେଳେ ଓଡ଼ିଶାର ନାଁକୁ ମଧ୍ୟ ଆଗକୁ ପହଞ୍ଚଉଥାଅ।
ଯାହା ହଉ,
Thank you.
Thank you. Sumita madam ଅଛନ୍ତି।
ଖଡ଼ଗପୁରରୁ ନମସ୍କାର।
ନମସ୍କାର
ହଁ, ନମସ୍ତେ ମ୍ୟାଡ଼ାମ।
ଆଜ୍ଞା,
ମୁଁ ସୁମିତା ତ୍ରିପାଠୀ କହୁଛି, ଖଡ଼ଗପୁର। ମୁଁ ଅନ୍ the we travelling କରୁଛି କାଲକାଟାରୁ। ମୁଁ ବୋଧେ ଭାବୁଛି ଯିଏ ଆପଣଙ୍କ ଗେଷ୍ଟ ଆସିବେ ସେ ମୋତେ ଚିହ୍ନି ପାରିବେ।
ଆଜ୍ଞା।
ଚିହ୍ନି ପାରୁଛନ୍ତି?
ମୋ ଭଉଣୀ, ମୁଁ ଯେ ମୋ ମଝିଆ ଭଉଣୀ, ସିଏ ବି।
ମାନେ
ମୁଁ ମେନ୍ ମୁଁ ବି ବହୁତ ଖୁସି ଯେ ସିଏ ଆଜି ଏଇଠି ଆଜି ଆସିଛି। ମୋତେ ବହୁତ ଗର୍ବ ବି ଲାଗୁଛି ତା ପାଇଁ ଯେ ଆଉ ମୁଁ ସବୁବେଳେ ମୁଁ ବି ଠାକୁରଙ୍କୁ ଡାକୁଥିଲି ଯେ ସିଏ ଆଜି ତାର ସକ୍ସେସ୍ ହେଇଯାଉ, କାହିଁକିନା ତା ପୂର୍ବରୁ ତାର ହେଇନଥିଲା ବୋଲି ସେଇ କିଛି କାରଣବଶତଃ ତାର ଯୋଉ ମାନେ କ୍ୱିଟ୍ ହେଇଥିଲା 2 ଡେଜ୍ ବ୍ୟାକ୍।
ଆଜ୍ଞା,
ତ ସେଇଥିପାଇଁ ତ ମତେ ସେଥିପାଇଁ ଆମେ ବହୁତ ଗର୍ବିତ, ଯାହା ହଉ ସିଏ ମାନେ ଆମର ଇଏକୁ ନାଁ କରିଛି। ଆଉ ସିଏ ବହୁତ ଷ୍ଟ୍ରଗଲିଂ, ଆଉ ସିଏ ବହୁତ ତାର ବହୁତ ଡେଡିକେସନ, ଆଉ ସିଏ ବହୁତ ଜିଦଖୋରିଆ, ମାନେ ଯାହା
ଓକେ।
ଆଚ୍ଛା, ମତେ କୁହନ୍ତୁ, ନାନୀ ଭାରି ରାଗି କି?
ରାଗିଲେ ବହୁତ ରାଗିଯିବ, କିନ୍ତୁ ଆଫେକ୍ସନ କରିବେନି, ମାନେ ବହୁତ ଆଫେକ୍ସନ, ମାନେ whatever she does ସେ ସବୁ ଏକ୍ସଟ୍ରିମ୍ କରେ।
ହଁ,
ତ
ଆଚ୍ଛା, ରାଗିଲେ କ'ଣ ସବୁ ଭାଙ୍ଗିଛନ୍ତି କହିଲେ?
ଭାଙ୍ଗା ଭାଙ୍ଗି କିଛି ଯେତିକି କରେନି, କିନ୍ତୁ ସିଏ ଯୋଉ ଯେହେତୁ ଏଲ୍ଡର ସିଷ୍ଟର ଆମ ଘର ଭିତରେ, ତ ସିଏ ଟିକେ ସୁପିରିୟରିଟି ଦେଖିବାକୁ ଚାହେଁ।
ହଁ,
ମାଡ଼ ପଡ଼ିଛି?
ତ ଆଉ
ମାଡ଼?
ସୁପିରିୟର ନା ସୁପିରିୟରିଟି ଦେଖିବାକୁ ଚାହେଁ।
ତାପରେ ସୁପ୍ରୀତି ଦେଖିବା ଯାଇ, ତାପରେ ଯଦି ତା କଥା ନ ଶୁଣିଲେ ବି ସେ କହେ, ମୁଁ ଗୋଟେ ଆଜ ଏ ଏଲ୍ଡର ସିଷ୍ଟର ଗୋଟେ କିଛି କହୁଛି, ସେ କଥାର କିଛି ଗୋଟେ ତମେ ମାନ ରଖୁନ, ଏ କରୁନ। ଆଉ ତାର ମୋ ସାଙ୍ଗେ ଟିକେ, ମୁଁ ଯେହେତୁ ତା ସେକେଣ୍ଡ ବାଲା, ତ ମୋର ତା ସାଙ୍ଗେ ଟିକେ ବଣ୍ଡିଙ୍ଗ ଅଛି, ଯାହା ବି କହୁ, ଯାହା ବି ଇଏ କରୁ। ଆଉ ତାର ମୋ ସାଙ୍ଗେ ବେସିକାଲି ଟିକେ ବେଶୀ ଆଟ୍ରାକ୍ସନ ଏଇଥିପାଇଁ ହୁଏ, because ମୁଁ ଖଡଗପୁରରେ ରହୁଛି, ୱେଷ୍ଟ ବେଙ୍ଗଲରେ। ତାର ଟିକେ ବେଙ୍ଗଲୀ ମାନେ ପ୍ରତି ବି ଟିକେ ଅଛି ତାର ଆଟ୍ରାକ୍ସନ ଟିକେ।
ଆଜ୍ଞା।
ତ ସେଇଥିପାଇଁ ତ ମୁଁ ଆଉ ସିଏ ହଉଛି ମାନେ ବହୁତ ଯୋଉ କହନ୍ତିନି, ମତେ କରିବାର ଅଛି ମାନେ କରିବାର ଅଛି। ମାନେ କଥା ହଉଛି କଣ, ଗୀତ ମୁଁ ବି ଶିଖୁଥିଲି, ସିଏ ବି ଶିଖୁଥିଲା, କିନ୍ତୁ ସିଏ ତାର ଜିଦ୍ କରେ, ସିଏ ସବୁ କରିକି ଦେଖେଇବ, ଏମିତି ତାକୁ ତା ନେଚର ହଉଛି ସେଇଆ।
ଆଜ୍ଞା।
ମୁଁ ଖାଲି ତାକୁ ଗୋଟିଏ କ୍ୱେଶ୍ଚିନ୍ ଖାଲି ମୁଁ ଜାଣିବାକୁ ଚାହୁଁଛି, ଏଇ ଯୋଉ ହିଲିଂ କରୁଛି, କାହିଁକିନା ମୁଁ ଆକ୍ଚୁଆଲି ଓଡିଆ ଆଧ୍ୟାତ୍ମିକ ଏଗୁଡ଼ା ସବୁ ଏତେ ଭଲ କହିପାରିବିନି, ତ ମୁଁ ଯୋଉ କହୁଛି ସେ ଯୋଉ ହିଲିଂ କରୁଛି, I just want to know କି ତାକୁ ଆଉ ଟିକେ ଭଲ କରି ଆମକୁ ଏକ୍ସପ୍ଲେନ କରନ୍ତୁ, କଣ ସେଇଥିରେ ସେ କରନ୍ତି ନ କରନ୍ତି, ସେଇ ବିଷୟରେ ଆମେ ଟିକେ ଜାଣିବାକୁ ଚାହୁଁଛୁ।
କଣ
Okay, thank you, thank you.
ମାନେ ଘରେ ଯୋଉଟା ପଚାରିଲେନି ଏଠି ପଚାରିଦେଲେ ଆଉ କଣ କରନ୍ତି କରନ୍ତୁ।
କ'ଣ କରନ୍ତି?
କିଛି ନାହିଁ, ବେସିକାଲି ହିଲିଂ ତ ବହୁତ କିଛି ଅଛି, ଗୋଟେ ବହୁତ ଭାଷ୍ଟ ସବଜେକ୍ଟ, ତା ପାଇଁ ଗୋଟେ ପୁରା ଦିନ ଚାଲିଯିବ।
ମନେକର ଜଣେ ଆସିଲେ ତ ତାଙ୍କର ସେମିତି କିଛି ସେସନ ନିଆ ହୁଏ?
ଆକ୍ଚୁଆଲି କ'ଣ, ହଁ, ମୁଁ ଆକ୍ଚୁଆଲି ଗୀତର ମାଧ୍ୟମରେ ହିଲିଂ କେମିତି କରେ, ଫାର୍ଷ୍ଟ ଅଫ୍ ଅଲ୍ ସେଭେନ୍ ଚକ୍ରା, ତାକୁ ଆଗ ଫାର୍ଷ୍ଟ ମୁଁ ଆକ୍ଟିଭ କରେ।
ଆକ୍ଟିଭ କରିବାକୁ ପଡ଼େ।
ତାପରେ ସେଇ ଚକ୍ରାରେ ସାତଟା ସ୍ୱର ଅଛି, ସେଇ ସ୍ୱରକୁ ସେଇ ଚକ୍ରା ସାଙ୍ଗରେ ତାକୁ କନେକ୍ଟ କରାଏ।
ଆଜ୍ଞା।
ତାପରେ ସେ କନେକ୍ଟ କଲା ପରେ, ନା, ରେକି ତ ପଛ କଥା ହେଲା।
It's a reiki.
ଏଇଟା ତ ରେକି ତ ହେଉଛି ଗୋଟେ ହିଲିଂ ନର୍ମାଲି, କିନ୍ତୁ ଏଇଟା ହେଉଛି ମାନେ ଆପଣଙ୍କ ଶରୀରରେ ସାତଟା ସ୍ୱର ଅଛି, ଆପଣଙ୍କ ଶରୀରରେ ସାତଟା ଚକ୍ର ଅଛି, ଆପଣଙ୍କ ଶରୀରରେ ସାତଟା କଲର୍ ଅଛି।
ଆଜ୍ଞା।
ଥେରାପି ଆପଣ ତିନିଟା ହେଇଗଲା, ତାକୁ ଆକ୍ଟିଭ କରାଏ।
ତାକୁ ଆକ୍ଟିଭ କରେଇ ତାକୁ ଆପଣ
ତା ସାଙ୍ଗରେ ଯେଉଁ ଲୋକ ଯେମିତି ୱେରେ ତାର ମନେକର କେଉଁ ପ୍ରକାର ମୁଡ୍ସ ଅଛି, ତାର ଲାଇଫଷ୍ଟାଇଲ୍ କେମିତି ଅଛି, ତା ଅନୁସାରେ ତାକୁ ମାନେ ହିଲିଂ ଦେବାକୁ ପଡ଼େ ଏକ୍ସଟ୍ରା। ତ ସେଇଟା ପାଇଁ ତାଙ୍କୁ ପୁଣି ତାଙ୍କର, ମୁଁ ଯେହେତୁ ଗୋଟେ ଆଷ୍ଟ୍ରୋଲୋଜି ବି ସାର୍ଟିଫିକେସନ୍ କରିଲି,
ଆଜ୍ଞା।
ଆପଣ ନ୍ୟୁମରୋଲୋଜିଷ୍ଟ, ଆଷ୍ଟ୍ରୋଲୋଜି, ଆପଣ ହ୍ୟାଣ୍ଡରାଇଟିଂ ଆନାଲିସିଷ୍ଟ, ସାଉଣ୍ଡ ହିଲର, ଆଉ କ'ଣ ରହିଲା ମ୍ୟାଡ଼ାମ ଏକି?
ପାଠ ପଢ଼ିଲି, ନ୍ୟୁମୋଲୋଜି, ରେକି, ୟେସ୍, ଆଉ ସାଉଣ୍ଡ ହିଲର, ଆଉ ସବୁ କରି କରିକି ନା
ସବୁ ଯେମିତି କହିଲେନି ମ୍ୟାଡାମ, ସବୁ କିଛି କରିବାର ଅଛି ତାକୁ।
ଆଉ କିଛି ରହିଲା?
ମୋତେ एक ही लाइफ में सब कुछ करना है।
एक ही लाइफ है, एक ही लाइफ में सब कुछ जानना है।
ଆଉ ଏଇଟା ମୁଁ ଆକ୍ଚୁଆଲି ମାନେ ମୁଁ ଆଉ ବି ଯାହା ସାଙ୍ଗେ ଯାଉଛି, ଯାହା ସାଙ୍ଗେ ରହୁଛି, ତା ପାଖରେ ସବୁବେଳେ ଶିଖେ। ମୁଁ କ'ଣ କହିଲି, ପିଲାଦିନେ ମୁଁ ଖେଳି ପାଇଲିନି
ଯାଉ ଆଙ୍କରିଂ କରିବେନି ମ୍ୟାଡାମ, ସେଟା ଆମ ପ୍ରଫେସନଟା।
ସେଇଟା ଆମର, ସେଇଟା ଆମ ମାନ ସ୍ୱାତି ଆଉ ଆମମାନଙ୍କ ପାର୍ଟ, ସେଇଟା ନେବେନି।
ନା ସେ। ୟେସ୍।
Thank you madam. ଆମ ସହିତ ଜୟଦୀପ ମୁଖାର୍ଜୀ ଅଛନ୍ତି ସମ୍ବଲପୁରରୁ।
ଜୟ ସମ୍ବଲପୁରରୁ ନମସ୍କାର।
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 ଆଜ୍ଞା।
Good morning madam. News 7 କେ ମୁଁ thanks କହୁଛି, ଏମିତି ବହୁତ ବଢ଼ିଆ ଗୋଟେ ପ୍ରୋଗ୍ରାମ ହେଉଛି।
ଆଜ୍ଞା, thank you.
ମୁଁ ଜଣେ ଡ୍ରାମା ଥେରାପିଷ୍ଟ ସାର୍ଟିଫାଇଡ ପ୍ରାକ୍ଟିସିଂ।
ଆଚ୍ଛା।
ଆଉ ମ୍ୟାଡାମ କେ thank you madam, ଆପଣ ଏଠି ପ୍ରାକ୍ଟିସ କରୁଛନ୍ତି। ତ ଆମର ଏ କଲଚରାଲ ଥେରାପି ଆମେ ଯୋଉଟା କହୁ, ଏଟା ତ ସାର୍ଟିଫାଇଡ ବି ଅଛି।
ଆଜ୍ଞା।
ତ ଆପଣ ଆମର ଓଡ଼ିଶାରେ ଆଉ ଇଷ୍ଟର୍ଣ୍ଣ ଇଣ୍ଡିଆରେ କେମିତି ତାର ପୋଟେନ୍ସିଆଲ ଅଛି ଆଉ କେତେ ଲୋକମାନେ ବେନିଫିଟ ପାଇବେ ଆମର ଏ drama therapy and music therapy?
Sir, ଆପଣ ଡ୍ରାମା ଥେରାପି କହିଲେ ତ
ତ ୟେସ୍, ମୁଁ drama therapy, certified drama therapist.
Sir, drama therapy ମାନେ?
ଆଉ ଯୋଉ ଡ୍ରାମା ଥେରାପି ମାନେ ଡ୍ରାମା ଟେକ୍ନିକ୍ ଆଣ୍ଡ ପ୍ରୋସେସ ଆମେ ୟୁଜ୍ କରୁଛୁ for development and changes in different setting, from school to cancer patient.
ଆଚ୍ଛା,
ମୁଁ କ୍ୟାନ୍ସର ପେସେଣ୍ଟ ନେଇକରି ଏଠି କାମ କରେ, ଭୀମସାରରେ ମୁଁ ଯାଏ ଆଉ ମଝି ମଝିରେ, ଆଉ ଅରିଜିନାଲ ମାନେ କାଉନସେଲିଂ ବି କରେ।
okay,
ତ ଷ୍ଟୁଡେଣ୍ଟ ମାନଙ୍କର ତାଙ୍କର ବହୁତ ତାଙ୍କର ବିହେଭିୟରାଲ ଚେଞ୍ଜେସ୍ ଦରକାର। ଆଜି mobile phone addiction, everything is going on, ଆମେ ଜାଣୁଛୁ ସେଟା।
ଓକେ।
good thing,
ତ ଡ୍ରାମା ଥେରାପିଟା ବହୁତ ଏଫେକ୍ଟିଭ। ଏଟା ମାନେ ଆମର କନଭେନସନାଲ କାଉନସିଲିଂ କ'ଣ, ସେ ଗୋଟେ ଚେମ୍ବରରେ ଆସିବେ, କଥା ଲାଗିବେ। ଆଉ ଡ୍ରାମା ଥେରାପି ହଉଛି ଆମେ କ'ଣ କି ଆମେ ଏକ୍ସପ୍ରେସିଭ ଥେରାପି ଆମେ କହୁଛୁ ଏଟାକେ। ତ ଗୋଟେ ଛୁଆମାନେ ତ ବହୁତ ଭଲ ତାର ମୁଁ ପାଉଛି ପଜିଟିଭ। ତ ମ୍ୟାଡାମକୁ ମୁଁ ପଚାରିବି, ମ୍ୟୁଜିକ ଥେରାପି ଆମର ଓଡ଼ିଶାରେ ଆଉ ଇଷ୍ଟର୍ଣ୍ଣ ଇଣ୍ଡିଆରେ, ଅଲ୍ ଓଭର ଇଣ୍ଡିଆରେ ଆମେ କେମିତି ଏଟା ବଢେଇବା ଆଉ କେମିତି କାମ କରିପାରିବା?
Okay, thank you.
thank you.
କେତେ ଏକ୍ସପାନସନ ଦେଖାଯାଉଛି?
ଦେଖିଲେ, ମୁଁ ହେଲେ କ'ଣ କହିଲି, ଆଉ ଗୋଟେ ନୂଆ ସବଜେକ୍ଟ ଆସିଗଲା, ପୁଣି ମୋତେ ଶିଖିବାକୁ ପୁଣି ପଡ଼ିବ, ପୁଣି ଆଗକୁ
ଆଜ୍ଞା।
That's a good thing, ଆମେ ଡ୍ରାମା ଥେରାପି ଜାଣିଲେ
ଯିବାକୁ ପଡ଼ିବ। ବିଲକୁଲ
ନାଇଁ, ମ୍ୟୁଜିକ ଥେରାପିରେ କେତେ ଏକ୍ସପାନସନ ଦେଖୁଛନ୍ତି ଇଣ୍ଡିଆରେ?
ତ ମ୍ୟୁଜିକ୍ ମାନେ ଏଇଟା କିଛି ଶିଖି ହବ? ମାନେ ଏଠି କିଛି କୋର୍ସ ଅଛି, ଇନଷ୍ଟିଚ୍ୟୁଟ୍ ଅଛି, ନର୍ମାଲ ଶିଖିପାରିବେ ଜଣେ?
ବିଲକୁଲ। ଏଇଟା ଆକ୍ଚୁଆଲି କିଛି ନାହିଁ ଏଠାରେ। ଆକ୍ଚୁଆଲି ଏଇ ଯେଉଁ କହିଲି ନା କି ଯିଏ ଗୀତ ଶିଖିବାକୁ ଚାହିଁବ, ସେ ଗୀତ ମାଧ୍ୟମରେ ସବୁ ଥେରାପି ବି ଶିଖିପାରିବ।
ଓକେ।
ବେସିକାଲି ମୁଁ କ'ଣ କରେ କି ଯେଉଁମାନେ ଗୀତ ଶିଖିବାକୁ ଆସୁଛନ୍ତି, ତାଙ୍କୁ ପୁରା ଏଇଗୁଡ଼ା କରେଇ ଦିଏ, ସେ ଥେରାପି ସାଙ୍ଗରେ ହିଁ ଶିଖିଯାଆନ୍ତି।
ବହୁତ ବଢ଼ିଆ କଥା କହିଲେ ମ୍ୟାଡ଼ାମ୍। ଜଣେ ପଚାରୁଛନ୍ତି, ମ୍ୟାଡ଼ାମ୍, ବ୍ରେନ୍ ଷ୍ଟ୍ରୋକ୍ ହେଇଛି ମାଆଙ୍କର, କ'ଣ ତାଙ୍କୁ ଆମେ ଠିକ୍ କରିପାରିବୁ ମ୍ୟୁଜିକ୍ ଥେରାପି ମାଧ୍ୟମରେ?
ମୁଁ ତ କହିବି ଯେ ହେଇପାରିବ, କିନ୍ତୁ ତାର ଫାଷ୍ଟ ହେଉଛି ଟେଷ୍ଟିଂ କରିବାକୁ ପଡ଼େ। ଆମେ ଆକ୍ଚୁଆଲି କ'ଣ କରୁ କି ୟେସ୍, ନାଇଁ, ଆକ୍ସେପ୍ଟ ନୁହଁ, ଫାଷ୍ଟ ତାଙ୍କ ଟେଷ୍ଟ କରାଯାଏ କି ସେ କେତେ ଲେଭେଲରେ ଅଛନ୍ତି, କେଉଁ ପୋଜିସନରେ ଅଛନ୍ତି, କେତେ ପରସେଣ୍ଟେଜ ତାଙ୍କର
କେତେ ସେ ଆକ୍ସେପ୍ଟ କରୁଛନ୍ତି ସେଇଟା?
ମାନେ ବ୍ରେନ୍ ଷ୍ଟ୍ରୋକ୍ଟା କେତେ ଇଏ କରୁଛି,
ଷ୍ଟ୍ରୋକ୍ ହେଇଛି କେତେ। ୟେସ୍, ସେଇ ଅନୁସାରେ। କାହିଁକିନା ବେଳେବେଳେ କ'ଣ ହୁଏ, ବହୁତ ବେଶୀ ସମୟ ସାଉଣ୍ଡ ବି ଜଣକୁ ଏଫେକ୍ଟ କରିପାରେ,
ଇରିଟେଟ୍ କରେ।
ଓକେ
ଇରିଟେଟ୍ କରିପାରେ। ତ କେଉଁ ପ୍ରକାର ସାଉଣ୍ଡ ଦେଲେ ଷ୍ଟ୍ରୋକ୍ ଭଲ ହେବ?
ମ୍ୟାଡ଼ାମ୍, ପରବର୍ତ୍ତୀ ପ୍ରଶ୍ନ ଲେଖୁଛନ୍ତି ଭଗବାନ ମାଳି ମାଲକାନଗିରିରୁ, ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ଆପଣ ପୁନେରେ ରହି ଏଭଳି କାମ କରୁଛନ୍ତି, କଳିଙ୍ଗ କଳାକେନ୍ଦ୍ର ଟ୍ରଷ୍ଟ ପୁନେରେ ଏଇଭଳି ଆଗକୁ ବଢ଼ୁଥାଉ ଏବଂ ଆଗାମୀ ଦିନରେ ଆପଣଙ୍କ ଟ୍ରଷ୍ଟ ଓଡ଼ିଶାରେ ଆସି ମଧ୍ୟ କିଛି କାର୍ଯ୍ୟକ୍ରମ କରନ୍ତୁ, ଏତିକି ଆଶା ରଖିବୁ।
ନିଶ୍ଚୟ, ମୋର ବହୁତ ଇଚ୍ଛା, ମୋର ବହୁତ ଇଚ୍ଛା ଆକ୍ଚୁଆଲି।
ତ ଟ୍ରଷ୍ଟର ଆଗକୁ ତାହେଲେ କ'ଣ ରହିଛି ଡ୍ରିମ୍, ଆପଣଙ୍କ ମିଶନ କ'ଣ ରହିଛି?
ମୋର ଡ୍ରିମ୍ ରହୁଛି କି ଯେମିତି, ଯେହେତୁ ମୁଁ କହିଲି ନା କି ଆଗକୁ ମୁଁ ଯେମିତି ରଜର ମାନେ କରିଲି, ପୋଡ଼ ପିଠା ଆଣିକି ପୁରା ଷ୍ଟେଜ୍ ଉପରେ ଦେଖେଇଲି, ବନସ୍ତେ ଡାକିଲା ଗଜ ନାଚ, ଆମର ଓଡ଼ିଆ ଝିଅମାନେ ନାଚିକିରି ସେଇଟା ପୁରା ରଜର ପୁରା ଦେଖେଇଲେ। ଆମେ ସବୁବେଳେ ରଜଟାକୁ କେମିତି ଦେଖଉ? ଏମିତି ପୋଡ଼ ପିଠା ଖାଇଲୁ, ପାନ ଖାଇଲୁ, ଝୁଲା ଝୁଲିଲୁ, ଏମିତି କହୁଛୁ। କିନ୍ତୁ ଆମର ଯେ ମେନଷ୍ଟ୍ରୁଆଲ ସାଇକେଲ ଯେଉଁଟା ମେଡ଼ିକାଲ ଅଛି, ଯେଉଁଟା ଆମ ଓଡ଼ିଶା ଏତେ ଗର୍ବରେ ସେଲିବ୍ରେଟ୍ କରି ଚାଲିଛି ଏତେ ବର୍ଷ ହେଲା, ତା ଉପରେ କେବେ କେହି ଆଲୋଚନା କରିନଥିଲେ।
ସେଲିବ୍ରିଟି
ଆଜ୍ଞା,
ତେଣୁ ତାକୁ ମୁଁ ମାନେ
ଆପଣ ସେଠି ରହିକି ସେଇ ବିଷୟରେ
ଷ୍ଟେଜରେ ଗୋଟେ
ହଁ, ଆମ
ଆଲୋଚନା କରେ।
ନାଟକ କରେ।
ଓଡ଼ିଶା ଯେ ସାଇଣ୍ଟିଫିକାଲି ଗୋଟେ ମାନେ ଏତେ ରିଚ୍ କଲଚର ରିଚ୍ ଅଛୁ, ସେଇଟା କିନ୍ତୁ ଦେଖେଇବା।
ରିଚ୍ ଆମେ କଲଚରରେ ବହୁତ।
ଯେମିତି ରସଗୋଲା, ରସଗୋଲା ଉପରେ ବି ବହୁତ ଆଲୋଚନା ହେଲା।
ଆଜ୍ଞା
ମୁଁ କହିଲି ଜଗନ୍ନାଥଙ୍କ ରସଗୋଲା, ଏବେ ବୁଝ ଯାହାର ହବ, ସେମିତି ହେଇକି ଲୋକମାନଙ୍କ ଭିତରେ ପହଞ୍ଚିଗଲେ।
ଆଜ୍ଞା। ପରବର୍ତ୍ତୀ ମେସେଜ ଆପଣଙ୍କ ବନ୍ଧୁ ଲେଖିଛନ୍ତି, ସ୍ମିତା ଦାସ ଲେଖୁଛନ୍ତି ପୁନେରୁ, a school principal by profession, please convey my message to Mamata. There are many things which I have learned from her.
Thank you.
We do have a great bond between us. She is a charismatic lady I have ever come across in my life. Thank you, Smita madam.
ସେଇ ଆମର ବନସ୍ତେ ଡାକିଲା ଗଜ ନାଚ ହିଁ ନାଚିଥିଲେ। ଆଉ ସେମାନେ ଏତେ ଭଲ, ମାନେ ମୋତେ ଏତେ ଭଲ ପାଇବା ଦିଅନ୍ତି, ତାଙ୍କ ଯୋଗୁଁ ହିଁ ମୁଁ ଏଇଟା ଆଗକୁ ବଢ଼ିବାର ସୁଯୋଗଟା ଏଇଥିପାଇଁ ହେଇପାରିଛି, because ସେମାନଙ୍କ ଯୋଗୁଁ।
Okay. Madam, ବହୁତ କଥା ହେଲେ, ଏବେ ଗୀତ ଶୁଣିବା।
ଓକେ, ଯେହେତୁ ମୁଁ ପୁରୀ ଝିଅ, ପୁରୀର ଘର, ମୋ ଗାଁ ପୁରୀ ଅଠରନଳା।
ଆଜ୍ଞା, ଗାଁ ପୁରୀ? ଆଚ୍ଛା, ବାପଘର?
ଅଠରନଳାର ପୂର୍ବରୁ ଗୋପୀନାଥପୁର ହେଉଛି ମୋର ଗାଁ, ବାପଘର।
ବାପଘର। ଶାଶୁଘର?
ଶାଶୁଘର ବି ପୁରୀ।
ପୁରୀ, ମାନେ ପୁରୀ ଝିଅ ପୁରୀ ବୋହୂ।
ଆରେ ବାह, ଭାଗ୍ୟ।
ଜଗନ୍ନାଥକୁ ଚାହିଁନଥିଲି ଯେ ମୁଁ ସେଇଠି ବାହା ହେବି ବୋଲି, କିନ୍ତୁ ଜଗନ୍ନାଥ କହିଲେ ତୁ ଏଇଠି ବହୁତ କାମ କରିବାର ଅଛି, ତୁ ଏଇଠି ବାହା ହେଇକି ଆସେ।
ବହୁତ ବଢ଼ିଆ। ତାହେଲେ ସେଇ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗୀତଟି
ଭିକାରୀ ବଳଙ୍କର ଗୋଟେ ବଢ଼ିଆ ଗୋଟେ ଗୀତ ଯେଉଁଟା ମୋ ସବୁଠୁ ମୋ ପ୍ରିୟ, ପ୍ରାୟ ମୁଁ ଗାଏ ଯେତେବେଳେ ମୋ ମନଟା ଥକି ଯାଇଥାଏ।
ଆଜ୍ଞା ଶୁଣିବା ମ୍ୟାଡ଼ାମ।
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ଘେନି ନେତ୍ର ପଖାଳିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ବାଟରେ ବାଟ ମଙ୍ଗଳା।